Let's start.
Yes.
ଚାଲନ୍ତୁ ଏବେ ଷ୍ଟୋରି ଷ୍ଟାର୍ଟ କରିବା। ଇଣ୍ଟରେଷ୍ଟେଡ ତ? ଷ୍ଟୋରି ଶୁଣିବାକୁ ଇଣ୍ଟରେଷ୍ଟେଡ ତ? ଓକେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରିୟା।
ମୁଁ ଶକ୍ତି।
ଆପଣମାନଙ୍କୁ welcome କରୁଛୁ ଆମ ଚ୍ୟାନେଲ ଶ୍ରିୟା ଶକ୍ତି ଲାଇଫଷ୍ଟାଇଲକୁ। ଆଜି ଏତେ ଦିନ ପରେ ଆପଣ ଏତେ ସାରା ଯୋଉ ୱେଟିଂ କରିଥିଲେ, ତାର ଆଜି ସମାପ୍ତି ଘଟିବା ପାଇଁ ଯାଉଛି। ଆଜି ଆମେ ଲଭ୍ ଷ୍ଟୋରି ଭିଡ଼ିଓଟି ନେଇକି ଆସିଯାଇଛୁ ଆପଣମାନଙ୍କ ପାଖକୁ। ଭିଡ଼ିଓଟିକି ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି, କାରଣ ବହୁତ କଷ୍ଟ, ବହୁତ ପରିଶ୍ରମ ପଡୁଛି ଗୋଟେ ଭିଡ଼ିଓ ବହୁତ ଭିଡ଼ିଓଟି ବନେଇବା ପାଇଁ ଏତେ ଟାଇମ୍ ଲାଗିଲାଣି।
ବହୁତ interesting କଥା ବି ଅଛି ଆଗକୁ।
ଆମେ କେତେ ଦିନ ହେଲାଣି କଥା ହଉଛୁ, କରିବୁ କରିବୁ କରିବୁ, ଜମା ଟାଇମ୍ ମିଳୁନଥିଲା। ଆଉ ଇଏ ବି ନଥିଲେ, ମୁଁ ଚାହୁଁଥିଲି କି ସିଏ ଆସିଲା ପରେ ହିଁ ଭିଡ଼ିଓ ବନେଇବି। ସେଥିପାଇଁ ଆଜି ବନଉଛି ଏ ଭିଡ଼ିଓଟା ଫାଇନାଲି। ନିଶ୍ଚିନ୍ତ ଲାଷ୍ଟ ଯାଏଁ ଦେଖିବେ। ଷ୍ଟାର୍ଟ କରିବା?
ୟେସ୍।
ତା ପୂର୍ବରୁ କିଛିଟା କ୍ୱେଶ୍ଚିନ୍ସ ଥିଲା, ବହୁତ ଲୋକ କିଛିଟା କ୍ୱେଶ୍ଚିନ୍ ମୋତେ ପଚାରିଥିଲେ, ତ ଆଗେ ତା ଆନ୍ସର ସବୁ ଦେଇଦେବା, ଦେନ୍ ତାପରେ ଆମେ ଲଭ୍ ଷ୍ଟୋରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ତ ପଚାରିଥିଲେ ସମସ୍ତେ କି ଆପଣ କ'ଣ ଜବ୍ କରନ୍ତି, କୋଉଠି ରହନ୍ତି। ଏଇ ସବୁ କ୍ୱେଶ୍ଚିନ୍ର ଭିଡ଼ିଓ ମୁଁ ଅଲରେଡ଼ି ଆଗରୁ ରିପ୍ଲାଏ ସବୁ ଦେଇସାରିଛି ଏସବୁ କ୍ୱେଶ୍ଚିନ୍ର, କିନ୍ତୁ ଫିର୍ ବି ଆଉଥରେ କହିଦେଉଛି। ଆମ ଘର ମାନେ ମୋ ଘର ହେଉଛି କେନ୍ଦ୍ରାପଡ଼ା, ଆଉ ମୋ ଶାଶୁଘର ମାନେ ଆଙ୍କ ଘର ହେଉଛି ପୁରୀ ନିମାପଡ଼ା। ଆଉ ଆମେ ରହୁଛୁ କିନ୍ତୁ ଭୁବନେଶ୍ୱରରେ। ଆଉ ଏବେ 2-3 ମାସ ହେଲା ଆଙ୍କର ନ୍ୟୁ ଜବ୍ ହେଇଯାଇଛି, ତ ଏବେ ଇଏ ଟ୍ରାନ୍ସଫର ହେଇଯାଇଛନ୍ତି ପାଟନାକୁ। ତ ସିଏ ପାଟନାରେ ରହୁଛନ୍ତି ଆଉ ମୁଁ ରହୁଛି ଭୁବନେଶ୍ୱରରେ। ଆଉ ଜବ୍ ତମେ କ'ଣ କରୁଛ? ସମସ୍ତଙ୍କର କ୍ୱେଶ୍ଚିନ୍, କ'ଣ ଜବ୍ ଭାଇ, କ'ଣ କରନ୍ତି?
ସମସ୍ତଙ୍କର କ୍ୱେଶ୍ଚିନ୍ ହେଲେ ବି ସେଇଟା ତ ବୁଝିବା ମହା କଷ୍ଟ। ଗୋଟେ ସିମ୍ପଲ ୱାର୍ଡରେ ହେଲା ଗ୍ୟାସ୍ ପ୍ଲାଣ୍ଟ ଇଞ୍ଜିନିୟର, ଆଉ ଏମ୍ସ ହସ୍ପିଟାଲରେ। ଭୁବନେଶ୍ୱର ଥିଲି ଫାଷ୍ଟ, ଏବେ ଅଛି ଏମ୍ସ ପାଟନାରେ ଆଉ।
ଆଉ ମୁଁ ପେଡିଆଟ୍ରିକ୍ ଅକୁପେସନାଲ ଥେରାପିଷ୍ଟ। ମୁଁ ପ୍ରାଇଭେଟ ସେକ୍ଟରରେ ହିଁ ଭୁବନେଶ୍ୱରରେ କାମ କରୁଛି। ତ ହେଇଗଲା, ଜବ୍ କଥା ସରିଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ? ଆଉ ଯେହେତୁ ଆମେ ଲଭ୍ ଷ୍ଟୋରି ଆଣୁଛୁ, ମାନେ ଆମର ଅବଭିୟସଲି ଲଭ୍ ମ୍ୟାରେଜ ଆମର, ୱିଥ୍ ଫ୍ୟାମିଲି ସପୋର୍ଟ, ପୁରା ଫୁଲ୍ ଫ୍ୟାମିଲି ସପୋର୍ଟ। ଆଜି ଷ୍ଟୋରି ତ ଶୁଣିବେ କ'ଣ ସବୁ ହେଇଛି ଆଗକୁ ଆଗକୁ।
ଫ୍ୟାମିଲି ସପୋର୍ଟ ନଥିଲେ ତ କିଛି ହେଇପାରିବନି। ଫ୍ୟାମିଲି ସପୋର୍ଟ ପୁରା ଥିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଭଲରେ ପୁରା ଭଲରେ, ଯେମିତି ମ୍ୟାରେଜ ହବା କଥା ସେମିତି ହିଁ ହେଇଛି ଆମର।
ଆଉ ସବୁରି ମୂଳରେ ତ ଭଗବାନ। ଭଗବାନ ନ ଚାହିଁଲେ କିଛି ହବନି।
ଜଗା ନ ଚାହିଁଲେ କିଛି ହବନି। ଆଉ ଏଇଟା ହେଲା ହଁ, ଆଉ କ୍ୱେଶ୍ଚିନ୍ ଥିଲା କି ଏଜ୍ କେତେ, ଭାଇଙ୍କ ଏଜ୍ କେତେ, ଦିଦି ମାନେ ମୋର ଏଜ୍ କେତେ। ତ ଏବେ ମତେ ହଉଛି 27। ଏପ୍ରିଲରେ ମୋର ବର୍ଥଡେ ଗଲା, ମତେ 27।
ଆଉ ମୁଁ ତ 16 ଆଉ।
ତମ ବୟସ କମୁନି।
ମାନେ 32 ଆଉ।
ତାଙ୍କୁ 32। ଆଉ କିଏ କ'ଣ ଜାଣିବାକୁ ଚାହୁଁଛନ୍ତି, କ୍ୱେଶ୍ଚିନ୍ କରିବେ, ଆମେ ସବୁ ଆନ୍ସର ଆପଣମାନଙ୍କୁ ଦେଇଦେବୁ। କିଛି ସେମିତି ନାହିଁ ଆମର ଲୁଚେଇବାର ଛପେଇବାର। ଚାଲନ୍ତୁ ଏବେ ଷ୍ଟୋରି ଷ୍ଟାର୍ଟ କରିବା। ଇଣ୍ଟରେଷ୍ଟେଡ ତ? ଷ୍ଟୋରି ଶୁଣିବାକୁ ଇଣ୍ଟରେଷ୍ଟେଡ ତ? ଓକେ।
ଷ୍ଟାର୍ଟ କର, ବହୁତ କନଫ୍ୟୁଜ ଲାଗୁଛି, ଦେଖାଯାଉ କଣ ହଉଛି।
କୋଉଠୁ ଆରମ୍ଭ କରିବା? ପୁରା ଫାଷ୍ଟ
ଆରମ୍ଭ କରିବାକୁ ହେଲେ ବିଗତ 2012 ମସିହାକୁ ଆମକୁ ଯିବାକୁ ପଡିବ।
ପୁରା ଫାଷ୍ଟରୁ ଷ୍ଟୋରି ଏବେ ଷ୍ଟାର୍ଟ ହଉଛି, ପୁରା ପ୍ରଥମରୁ। କୁହ, ତମେ କୁହ।
2012 ମସିହା କେମିତି କୁହାହବ ମୁଁ ଜାଣିପାରୁନି, କିନ୍ତୁ 2012 ମସିହା ଏଇ ରଜ ଟାଇମ୍ ଥିଲା, ଜୁନ ମାସ।
ମୋର ଜଷ୍ଟ 10th ସରିଥିଲା। ସମର କୋର୍ସ ଯୋଉ ହୁଏ ସବୁ କଲେଜରେ, ମୁଁ ସାଇନ୍ସ ନେବି, ସାଇନ୍ସ ନେବାର ଥିଲା, ସେଥିପାଇଁ ମୁଁ ସମର କୋର୍ସ ଜଷ୍ଟ ଷ୍ଟାର୍ଟ କରିଥିଲି। ଛୁଟି ଦିନ ଥାଏ। କୁହ କୁହ, ତମେ କୁହ।
ସେତେବେଳେ ତ ଫେସବୁକ୍ର ଜମାନା ଚାଲିଥିଲା। 2011 ମସିହାରେ ଫେସବୁକ୍ ଫାଷ୍ଟ ଆମେ ଅନ୍ କଲୁ, ମାନେ ମୁଁ ଫାଷ୍ଟ ମାନେ ଫେସବୁକ୍ ଆରମ୍ଭ କଲି ସେତେବେଳେ ଷ୍ଟାର୍ଟ କଲି।
ଆଉ ମୋର 10th ସରିଲା ପରେ ଘରେ ଗୋଟେ ଛୋଟ ଫୋନଟେ ଦେଇଥିଲେ, ସେଥିରେ କିନ୍ତୁ ଫେସବୁକ୍ ମାନେ ଅନ୍ କରି ହଉଥିଲା। ତ ମୋର ଗୋଟେ ସାଙ୍ଗ ଥ୍ରୁରେ ମୋର ଗୋଟେ ଫେସବୁକ୍ ଆଇଡି ମୁଁ କରିଥିଲି। ସେତେବେଳେ ତ କ୍ରେଜ୍ ପୁରା ନା, ନୂଆ ନୂଆ ଫେସବୁକ୍ ଖୋଲା ହବ, କିଏ ସବୁ ଫ୍ରେଣ୍ଡ ଆସିବ, ଇଏ ହବ, ସିଏ ହବ।
ନୂଆ ନୂଆ ସାଙ୍ଗ ସବୁ ହେବେ, ନୂଆ ଇଏ କରିବେ। ତାପରେ ମୁଁ ସେତେବେଳେ ଯୋଉ କୋର୍ସ କରୁଥିଲି, ବିଶାଖାପାଟଣାରେ ଥିଲି, ତ ସେତେବେଳେ ଯୋଉ କୋର୍ସ କରୁଥିଲି ସେଟା ମୁଁ ପ୍ରାୟ ଘରେ ରହିବାକୁ ହିଁ ପଡୁଥିଲା। ତ ସେଥିପାଇଁ ମୋର ମାନେ କେହି ସାଙ୍ଗ କହିବାକୁ ନଥିଲେ।
ଲାଙ୍ଗୁଏଜ ଯେହେତୁ ଅସୁବିଧା ରହୁଥିଲା, ତ ତାଙ୍କର ବେଶୀ ସାଙ୍ଗ ନଥିଲେ।
ସାଙ୍ଗ ନଥିଲେ। ମେନ୍ କଥା ହେଲା ସାଙ୍ଗ, ମାନେ ଟାଇମ ପାସ୍ ପାଇଁ ତ ସାଙ୍ଗ ହିଁ ଦରକାର ଫାଷ୍ଟ ନା। ତ ସାଙ୍ଗ ତ ସବୁ ଯିଏ ଯେମିତି ଥିଲେ, ସେତେବେଳେ ବି ଏତେ ଫୋନର ଏତେ ଇଏ ନଥିଲା, ସେଥିପାଇଁ ପ୍ରୋବ୍ଲେମ ହଉଥିଲା ଟିକେ, ମାନେ ଏକା ଏକା ଲାଗୁଥିଲା, କେହି ନଥିଲେ, କୁଆଡ଼େ କିଛି ସେୟାର କରିବାକୁ କେହି ନଥିଲେ। ସେଥିପାଇଁ ସାଙ୍ଗ ଖୋଜିବା ଉଦ୍ଦେଶ୍ୟରେ ହିଁ ଫେସବୁକଟା ଖୋଲା ହେଲା। ଥିଲେ ସେତେବେଳେ ନୂଆ ନୂଆ କରି ସେମାନେ ସବୁ ଟିକେ ଧୀରେ ଧୀରେ ଆଡ଼େ ହେଲେ, ତାଙ୍କ ସାଙ୍ଗେ ଟିକେ ଗପାଗପି ଆରମ୍ଭ ହେଲା, ଚାଲିଲା। ତାପରେ ଏମିତି ଧୀରେ ଧୀରେ ଆଗକୁ ଆଗକୁ ଭଲ ଲାଗିଲା, ମଜା ଲାଗିଲା, ଚାଲିଲା। ତାପରେ ଗୋଟେ ଦିନ ବସିଛି ଏମିତି ମୁଁ, କିଛି ସାଙ୍ଗ ଅଛନ୍ତି ମାନେ ତମର ଦୁଃଖ ଶୁଣୁଥିବେ, ସୁଖ ବେଳେ ନଥିବେ, ସୁଖ ଶୁଣୁଥିବେ, ଦୁଃଖ ବେଳେ ନଥିବେ। ତ ଏମିତି ଭେରାଇଟି ଭେରାଇଟି।
ତାଙ୍କୁ ମାନେ କହିବାକୁ ଗଲେ ମେନଲି କିଛି ଏମିତି ଲଭ୍ କି ଏମିତି ଗର୍ଲଫ୍ରେଣ୍ଡ ସେଇଟା ଦରକାର ନଥିଲା। ତାଙ୍କୁ ଦରକାର ଥିଲା ଗୋଟେ ସାଙ୍ଗ ଯିଏକି ତାଙ୍କ କଥା ଶୁଣୁଥିବ, ଭଲ ମନ୍ଦରେ ରହୁଥିବ, ସୁଖରେ ଥିବ, ଦୁଃଖରେ ଥିବ।
ଯିଏକି ସବୁ ବୁଝିପାରୁଥିବ।
ତାଙ୍କୁ ବାସ୍ ଗୋଟେ ସାଙ୍ଗ ହିସାବରେ ଦରକାର ଥିଲା। ଯେହେତୁ ସେ ବହୁତ ସମୟ ଏକା ରହୁଥିଲେ, ତାଙ୍କୁ ତାଙ୍କ ସହିତ ଜଣେ କଥା ହେବାକୁ ତାଙ୍କୁ ଦରକାର ଥିଲେ। ଭଗବାନଙ୍କର କେମିତି ଇଏ ମାୟା ମାନେ ଫିଟିଲା, ତାଙ୍କ ନାଁ ଶକ୍ତି ପ୍ରସାଦ ଦାସ। ସିଏ ଏମିତି ଦିନେ ସର୍ଚ୍ଚ କରୁ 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 ଯେମିତି ଫ୍ରେଣ୍ଡ ସବୁ ସଜେସନ ଆସେ, ତ କେମିତି କ'ଣ ହେଲା ଭଗବାନଙ୍କ ଇଏରୁ, ତାଙ୍କର ନାଁ ଯେହେତୁ ଶକ୍ତି ପ୍ରସାଦ ଦାସ ଆଉ ମୋ ନାଁ ହଉଛି ଶ୍ରେୟା ଦାସ, ତ ଏମିତି ଦାସ ଦାସରେ କେମିତି ଗୋଟେ ମ୍ୟୁଚୁଆଲ ହେଇକି ତାଙ୍କୁ ମୋ ଆଇଡିଟା ଶୋ କଲା। ସେତେବେଳେ ପୁଣି ଯେହେତୁ ନୂଆ ଫେସବୁକ୍ ଆଇଡି ଖୋଲା ହେଇଥିଲା, ମୋର ଫେସବୁକ୍ ପ୍ରୋଫାଇଲ ପିକ୍ଚର, ଡିପି ଫିପି କିଛି ନଥିଲା। ମୋର ଗୋଟେ କିଛି ଅଲଗା ଏମିତି ଯୋଉ ହିରୋ ହିରୋଇନଙ୍କ ଫଟୋ ସବୁ ରଖୁଥିଲେ।
ସେତେବେଳେ ତ ହିରୋ ହିରୋଇନଙ୍କ ଫଟୋ ରଖୁଥିଲେ ଆଉ।
ମୋର ସେମିତି କାହାର ଦୀପିକା ପାଦୁକୋନ କି କାହାର ଏମିତି ଗୋଟେ ଫଟୋ ଥିଲା ମୋର ପ୍ରୋଫାଇଲ ପିକ୍ଚର। ଆଉ ତାଙ୍କର କିନ୍ତୁ ନିଜର ଡିପି ଥିଲା। ସେ ଫଟୋ ଯୁଆଡ଼େ ବୁଲାବୁଲି କରିବାକୁ ଯାଆନ୍ତି ବି, ତାଙ୍କର ସବୁ ପ୍ରୋଫାଇଲ ପିକ୍ଚର ସେଥିରେ ଥିଲା। ତ ତାଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଗୋଟେ ଆସିଲା। ଆଉ ମୁଁ ଯେହେତୁ ଏକରେ 16 ବର୍ଷ, 15-16 ବର୍ଷ, ଆଉ ନୂଆ ନୂଆ ଖୋଲା ହେଇଛି, ତ କ'ଣ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା କହିକି ଯିଏ ବି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲା, ସବୁ ଆକ୍ସେପ୍ଟ ହଉଥିଲା। କିଛି ତା ମାନେ ବୁଝିବାର ନାହିଁ। ଆଉ ଗୋଟେ ଜିନିଷ ହେଲା, ମୋର ବଡ଼ ଭାଇ ଭଉଣୀ କେହି ନଥିଲେ, ତ ମତେ ଏସବୁ କହିବା ପାଇଁ କେହି ନଥିଲେ। ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, ମୁଁ ଆକ୍ସେପ୍ଟ କରିଦେଲି। ମତେ ଭଲ ଲାଗିଲେ ମୁଁ କଥା ହେବି, ମତେ ଭଲ ଲାଗିଲେ ନ ଲାଗିଲେ ମୁଁ କଥା ହେବିନି। ବାସ୍, ମୋର ମାନେ ଜିନିଷଟା ସେଇଆ ଥିଲା। ସିଏ ପଠେଇଲେ ମତେ ଫ୍ରେଣ୍ଡ ରିକ୍ୱେଷ୍ଟ, ମୁଁ ଯେତେବେଳେ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଦେଲି।
ସେତେବେଳେ ଖୁସି ଥାଏ, ଆରେ ମୋ ଫ୍ରେଣ୍ଡ ପଠେଇଲା, କୋଉଠାରେ ହେଇଥିବ, କେମିତି ହେଇଥିବ।
ଗୋଟେ ଫ୍ରେଣ୍ଡ ପଠେଇଲା। ଆଉ ସମସ୍ତେ ଆପଣମାନେ ତ ଜାଣିଥିବେ, ସମସ୍ତଙ୍କର କମନ କ୍ୱେଶ୍ଚିନ୍ ବି ଥିଲା, "Hi, hello, how are you, good morning, good evening." ବାସ୍ ଏଇ ସବୁ ହିଁ ଚାଲେ। କିଛି ସେମିତି ଅଧିକ ବଡ଼ ଜିନିଷ ବି ନୁହେଁ। ସେମିତି ନର୍ମାଲି ଇଏ ସେମିତି ଯେତେବେଳେ ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲି, ଇଏ ସେଠୁ ମୋତେ ସେମିତି ହ୍ୟାଲୋ ହାଏ ସବୁ ମାନେ ମୋତେ ପଚାରିଲେ। ଆଉ ମୁଁ ଏମିତି ନୁହେଁ କି ମୁଁ ସବୁବେଳେ ଅନଲାଇନ୍ ବସୁଥିଲି। ମୁଁ ଯେତେବେଳେ ଧର ସକାଳେ ମୋତେ କ୍ୱେଶ୍ଚିନ୍ ପଚାରିଥିବେ, ମୁଁ ତାର ଉତ୍ତର ସନ୍ଧ୍ୟାବେଳେ ବି ଦେଇଛି, ତା ପରଦିନ ବି ଦେଇଛି। ଯେତେବେଳେ ମୁଁ ଦେଖିବି, ମୁଁ ସେତେବେଳେ ଉତ୍ତର ଦେବି। ଯେମିତି ଆଙ୍କୁ ଦିଏ, ସେମିତି ଆଉ ଯିଏ ବି ଫ୍ରେଣ୍ଡସ୍ ଥାନ୍ତି, ତାଙ୍କୁ ଯିଏ ଯେମିତି ମୋତେ କ୍ୱେଶ୍ଚିନ୍ ପଚାରିଥାନ୍ତି, ମୁଁ ତାଙ୍କୁ ସେମିତି ଉତ୍ତର ଦିଏ। କିଛି ସେମିତି ମାନେ ମୋର ବାଉଣ୍ଡ ନଥିଲା କି ମୁଁ ଆକୁ ଦେବି ଉତ୍ତର, ତାକୁ ଦେବିନି, ସେମିତି କିଛି ମୋର ନଥିଲା। ତମେ କୁହ ଏବେ, କ'ଣ ସବୁ କ୍ୱେଶ୍ଚିନ୍ ମୋତେ ପଚାରିଥିଲ, କ'ଣ ସବୁ କୁହ।
ମୁଁ ଟିକେ ସେଇଭଳିଆ କି ମାନେ ଯାହା ବିଷୟରେ ଜାଣିବାକୁ ଚାହେଁ, ବହୁତ କୋଶ୍ଚିନ୍ ପଚାରେ। ତ ସେଇଟା କାହାକୁ ଭଲ ଲାଗେ ନ ଭଲ ଲାଗେ, ପୁରୁଣା ଫ୍ରେଣ୍ଡ ବି ଯିଏ ଥିଲେ ବି, ଯାହା ବି ଥିଲେ, ସେମାନଙ୍କୁ ଭଲ ଲାଗେନି, ତ ସେମାନେ ଚିଡ଼ି ଯାଆନ୍ତି, ଇଏ କରିଦିଅନ୍ତି। ତ ଆକୁ ଭଲ ଲାଗିବ କି ନାହିଁ, ସେଥିପାଇଁ ଭାବି ଭାବିକିରି ବହୁତ କୋଶ୍ଚିନ୍ ପଚାରେ। କୋଉଠି ରହୁଛ, କ'ଣ କରୁଛ, କ'ଣ ଆଗକୁ କରିବାର ଇଚ୍ଛା ଅଛି, ତମକୁ ସାଙ୍ଗସାଥି କରିବାକୁ ଭଲ ଲାଗେ କି ନାହିଁ, କ'ଣ ଖାଇଛ, କ'ଣ
ତମ ବୟସ କେତେ, ତମେ ଖାଇଛ କ'ଣ, ସବୁ।
କୁଆଡେ ବୁଲିଛ, ତମ ଘରେ ସବୁ କିଏ ଅଛନ୍ତି, ତମେ କେତେ ଭାଇ କେତେ ଭଉଣୀ, ମାନେ ଗୋଟେ ଫ୍ରେଣ୍ଡଲି, ମାନେ ଯେମିତି ପଚାରନ୍ତି, ସେମିତି ଗୋଟେ ଫ୍ରେଣ୍ଡ ବିଷୟରେ ସବୁ କିଛି ଜାଣିବାଟା ଉଚିତ ବୋଲି ସେଥିପାଇଁ ମୁଁ ପଚାରି ଚାଲେ। ଆକୁ ବୋଲି ନୁହଁ, ମୁଁ ସମସ୍ତଙ୍କୁ ପଚାରି ଚାଲେ। ତ ଯିଏ ରିପ୍ଲାଏ ଦିଅନ୍ତି ଦିଅନ୍ତି, କିନ୍ତୁ ଇଏ ରିପ୍ଲାଏ ଦେଇ ଦେଇ ଚାଲିଲା। ତ ସେଥିପାଇଁ ମୋତେ ଗୋଟେ ଭଲ ଲାଗିଲା କି ନାଇଁ, ଗୋଟେ ସବୁ କଥା ତ ରିପ୍ଲାଏ ଦଉଛି, ସବୁ କଥା ବୁଝୁଛି। ତ ଏମିତି ନାହିଁ ଯେ ଆଜି କହୁଛି, କାଲି ନ କହିବି ପାରେ, ସେଇଟା ତା ମନ। ଇଏ ବି ବେଳେବେଳେ ମଝିରେ ମଝିରେ ଚିଡ଼ିଛି, କିନ୍ତୁ ତାପରେ ବି ସେ ରିପ୍ଲାଇ ଆଜି ଧର କିଛି ଗୋଟେ ହେଇଯାଇଥିବ, ରିପ୍ଲାଏ ଦେଇନଥିବ, ସେଇଟା ପର ମୁହୂର୍ତ୍ତରେ ରିପ୍ଲାଏ ଦେଇଥିବ। ତ ସେଇଟା ମୋତେ ବେଶୀ ଖୁସି ଲାଗିଲା କି ଯାହା ଯାହା ହଉ ମୋର କଥାର ରିପ୍ଲାଏ ଦଉଛି ଯେତେ ହେଲେ ବି। ତ ଏମିତି ହିଁ ଆଗକୁ ବଢି ଚାଲିଲା ମାନେ ଜିନିଷଟା।
ଏମିତି ବା ତାପରେ ମୁଁ ସେ ଶୁଣିଲେ କି ମୁଁ ଜଷ୍ଟ 10th pass କରିଛି, ତ ଆମର ପଢ଼ାପଢ଼ି ବିଷୟରେ ବି କଥା ଚାଲିଲା, ତମେ କ'ଣ ପଢ଼ିବାକୁ ଆଗକୁ ଚାହୁଁଛ? ତ ମୋର ମେଡିକାଲ ଲାଇନ୍ ଉପରେ ଟିକେ ଇଣ୍ଟରେଷ୍ଟ ଥିଲା, ତ ସେ କଥା ବି ଶୁଣିଲେ ସେ। 10th result ବି ଭଲ ହେଇଥିଲା, ସେସବୁ ବି ସେ ଶୁଣିଲେ। ଆଉ ସିଏ ବି କ'ଣ ପଢ଼ୁଥିଲେ, ତା ବିଷୟରେ ବି ଆମେ ଡିସ୍କସନ୍ ସବୁ କରୁଥିଲୁ। ତ ଗୋଟେ ଧୀରେ ଧୀରେ କିଛି ଦିନ କଥା ହେଲା ପରେ ଆମର ଗୋଟେ ଫ୍ରେଣ୍ଡଲି ବଣ୍ଡ ଟାଇପ୍ର ହେଇଗଲା। ବୟସ ଡିଫରେନ୍ସ ଆମର ପୁରା 5 ବର୍ଷ ଆମର ଏଜ୍ ଗ୍ୟାପ୍ ଅଛି, କିନ୍ତୁ ଫିର୍ ବି ଗୋଟେ ବଣ୍ଡିଙ୍ଗ ଗୋଟେ ଯେମିତି କହନ୍ତି।
ଫ୍ରେଣ୍ଡସିପରେ ଦେଖାଯାଏନି ବୟସ, ତ ସେଥିପାଇଁ ଜଣା ପଡ଼ିଲାନି କି ମୋ ବୟସ ଏତିକି, ତା ବୟସ ଏତିକି, ମୋ ସେମିତି କିଛି ଜଣା ପଡ଼ିଲାନି।
ଗୋଟେ bonding ହେଇଗଲା
ଆଉ ସେ ଯାଏଁ ବି ମୁଁ କିଛି ଭାବି ନଥିଲି ଗୋଟେ ବାସ୍ କଥାରେ ହିଁ ଭାସି
ଆଉ ଗୋଟେ କଥା ଆଉ ଗୋଟେ କଥା ଦେଖନ୍ତୁ, ସେ ଯାଏ ସିଏ ମତେ ଦେଖି ନାହାନ୍ତି, କାରଣ ମୋର ତ ପ୍ରୋଫାଇଲ ପିକ୍ଚର ନଥିଲା। ମୋର ପ୍ରୋଫାଇଲରେ କିଛି ବି ଫଟୋ ମୋର ନଥିଲା। ସବୁ ଏମିତି ଆକ୍ଟର ଆକ୍ଟ୍ରେସ୍ ଏମିତିଆ ଫଟୋ ସବୁ ଥାଏ। ଆଗରୁ ଯେମିତି ନୂଆ ନୂଆ ଖୋଲନ୍ତି ଯେମିତି, ସେମିତି ହିଁ ତାଙ୍କର କିନ୍ତୁ ବହୁତ ସାରା ଫଟୋସ୍ ଥିଲା। ମୁଁ ସେଗୁଡ଼ା ସବୁ ଦେଖିଛି। ସିଏ କିନ୍ତୁ ମୋ ଫଟୋ ସେ ଯାଏ ଦେଖିନାହାନ୍ତି।
ସେବେ ସେବେ ଝିଅ ମାନେ ମେନଲି ଛାଡନ୍ତିନି, ମାନେ ଫଟୋ ବେଶୀ ଛାଡନ୍ତିନି। ଏବେକୁ ଏବେ ଇନଷ୍ଟାଗ୍ରାମ
ସେଟା 2012 ମସିହାର କଥା, ଏବେ ସେ 2024, ମାନେ 12 ବର୍ଷ ତଳର କଥା ଏଇଟା।
12 ବର୍ଷ ହେଇଗଲାଣି।
ସେଠୁ ଏମିତି ରଜ ଥାଏ, ରଜରେ ମୁଁ ଆସିଥିଲି, ମୋ ମାଉସୀଙ୍କ ଘରକୁ ଆସିଥିଲୁ। ସେ ହେଉଛି ଭୁବନେଶ୍ୱରରେ ତାଙ୍କ ଘର ଥିଲା ସେତେବେଳେ। ତ ଆମେ ଆସିଥିଲୁ ରଜରେ ବୁଲାବୁଲି କରିବା ପାଇଁ। ତ ସେଇଠୁ ଆମକୁ ଯିବାର ହେଲା ପୁରୀ।
ତ ପୁରୀ ଗଲୁ, ମନ୍ଦିର ଦର୍ଶନ କଲୁ, ସବୁ କଲୁ। ସେତେବେଳେ ବି ସେମିତି ମଝିରେ ମଝିରେ ଚାଟ୍ ଚାଲିଥାଏ। ତ ମୋତେ ଇଏ ପଚାରିଥିଲେ କି ତମେ କୁଆଡ଼େ ଯାଇଛ? ତ ମୁଁ କହିଲି ପୁରୀ ଆସିଛୁ ନା, ଆମ ଘର ବି ପୁରୀ, କିନ୍ତୁ ମୁଁ ତ ପୁରୀରେ ନାହିଁ, ମୁଁ ଏବେ ଭାଇଜାଗରେ ରହୁଛି। ତ ପରେ କେବେ ଆସିଲେ କେବେ ଦେଖାହବ, ଏମିତି ସବୁ କଥା କହିଥିଲେ। ତ ମୁଁ କହିଲି ହଁ, କ'ଣ ପିଲାଟା କହୁଛି, ଚାଟ୍ରେ ତ କହୁଛି, ଯାହା କହୁଛି କହୁଛି। ଆଉ ତାପରେ ସେ ପୁରୀରୁ ଯେତେବେଳେ ଆମେ ରିଟର୍ନ କରୁଥିଲୁ, ଆମେ ତ ଫ୍ୟାମିଲି ଘର ଲୋକଙ୍କ ସାଙ୍ଗରେ ଯାଇଥିଲି ସବୁ, ମୁଁ ସମସ୍ତଙ୍କ ସାଙ୍ଗରେ ଯାଇଥିଲି, ମାଉସୀ, ଅଜା, ଆଈ, ମୋ ମା, ବାପା ସମସ୍ତେ ଯାଇଥିଲେ। ତ ସେଇଠୁ ଆସିଲା ବେଳେ ଏମିତି ଗାଡ଼ିରେ ଆମେ ବସିକି ଆସୁଛୁ, ସେଇଠି ମୋ ଅଜା ଆଈ ଏମିତି କଥା ହଉ ତାଙ୍କ ପାଟିରୁ ବାହାରିଲା କି ଆରେ, ଆମ ଘରେ ଯେତେ ଜଣ ରିଲେଟିଭ ଅଛନ୍ତି, କି ପୁରୀରେ ତ ଆମ ରିଲେଟିଭ ନାହାନ୍ତି, ଏ ମାମାର ବାହାଘର ପୁରୀରେ କରିଦେଲେ ବଢିଆ ହୁଅନ୍ତା। ମାମା ମାନେ ମୁଁ, ମୋ ନିକ୍ ନେମ୍ ହେଉଛି ମାମା। ଏ ମାମାର ବାହାଘର ପୁରୀରେ କରିଦେଲେ ବଢିଆ ହୁଅନ୍ତା, ଆମର ପୁରୀରେ ଜଣେ ରିଲେଟିଭ ରହିଯାଆନ୍ତେ। ଆଉ ମୁଁ ସେ କଥାଟା ଜଷ୍ଟ ଟିକେ ଟିକେ ଶୁଣିଥିଲି, ମୁଁ ମନେ ମନେ
ସେ କଥା ବି ମତେ କହିଲା, କିନ୍ତୁ କହିଲା ବେଳକୁ ମାନେ
ହଁ, ଆକୁ ମୁଁ ପରେ କହିଲି, ମୁଁ ପରେ କହିଛି ତମକୁ। ସେ ବି କଣ କହିଥିଲି, ମୁଁ ପରେ କେତେ ଦିନ ପରେ କହିଲି ନାହିଁ କଥା, ଯେତେବେଳେ ସବୁ ଷ୍ଟାର୍ଟ ହେଲା ଆଉ ତାପରେ କହିଲି। ଆଉ ସେଇଠୁ ଆସିଲୁ। ତାପରେ ଆଉ କଣ ହେଲା କହୁନ?
ତାପରେ ଦିନେ କଣ ହେଇଛି, ମାନେ ଗୋଟେ ହଠାତ୍ ମୁଣ୍ଡକୁ ଆସିଲା କି ଆରେ, ଇଏ ଯଦି ଏମିତି ମାନେ ଏମିତି ଫ୍ରେଣ୍ଡସିପ ଚାଲିଛି ଚାଲିଛି, ତ ସେଇଟା କେତେବେଳେ ଗୋଟେ ଲଭରେ ମାନେ ମୁଣ୍ଡକୁ ଆସିନି କି ସେମିତି କିଛି ନାହିଁ, ଗୋଟେ ହଠାତ୍ ଗୋଟେ ଦିନ ଏମିତି ଲଭ୍ ଟାଇପର ଗୋଟେ କଥାବାର୍ତ୍ତା ମୁଣ୍ଡକୁ ଆସିଲା ଆଉ।
ମାନେ ତାଙ୍କୁ ଲାଗିଲା କି ଆମେ ଯଦି ଏମିତି ଜୀବନ ସାଥୀ ହେଇକି ରହିବା ବି କିଛି ତ ଅସୁବିଧା ନାହିଁ, ଭଲ, ମୁଁ ତାଙ୍କ କଥା ବୁଝୁଛି, ସେ ମୋ କଥା ବି ବୁଝିପାରୁଛନ୍ତି, ଆମ ଭିତରେ ତ କମ୍ୟୁନିକେସନ ଭଲ ଚାଲିଛି, ତ ଆମେ ସବୁଦିନ ପାଇଁ ସାଙ୍ଗ ହେଇ ରହିଲେ ବି ତ ଭଲ ହୁଅନ୍ତା। ତାଙ୍କ ମୁଣ୍ଡକୁ ଏଇ କୋଶ୍ଚିନ୍ଟା ଆସିଲା। ମତେ ସେ କିଛି କହିନଥିଲେ, ସେ ତାଙ୍କ ମନେ ମନେ ସେ ଜିନିଷ ଭାବୁଥିଲେ। ତାପରେ ସେ ମୋର ଯେହେତୁ ସାଙ୍ଗସାଥି ଥିଲେ, ମୁଁ ଘର ଭିତରେ ଫ୍ୟାମିଲିରେ ରହୁଥିଲି, ତ ମତେ ବେଶୀ କିଛି ଏକା ଲାଗେନି, କିନ୍ତୁ ତାଙ୍କୁ ବହୁତ ଏକା ଲାଗେ। ସେ ଏକୁଟିଆ ରହନ୍ତି ପ୍ରାୟ ଟାଇମ୍, ତ ତାଙ୍କୁ ଏକା ଲାଗୁଥିଲା। ତ ଦିନେ ଦିନେ ଧର ମୁଁ କଥା ହେଇନଥିବି କି ଚାଟ୍ କରିନଥିବି, ସେଦିନ ସେ ପୁରା ବହୁତ ଡିଷ୍ଟର୍ବ ହେଇଯାଆନ୍ତି। କହିବେ, ତମେ କୁଆଡ଼େ ଯାଇଥିଲ, ମୁଁ ଏତେ ସମୟ ହେଲାଣି କଥା ହେଇନି, କ'ଣ ମାନେ ମତେ ଏକା ଲାଗୁଥିଲା, ତମେ ମୋ ସହିତ ଟିକେ ଟିକେ ପଛେ ହଉ ଦିନରେ କଥା ହବ, ଇଏ କରିବ, ସିଏ କରିବ। ମୁଁ ମନେ ମନେ ଭାବୁଛି ଏ ପିଲାଟା କାହିଁ ମତେ ଏମିତି କହୁଛି। ସେଠୁ ଛୋଟ ପିଲା, ଇମାଚ୍ୟୁର ବୁଦ୍ଧି, ସେମିତି ଲାଗେ। କିନ୍ତୁ ତାଙ୍କୁ ଧୀରେ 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 ଲଭ୍ ଫିଲିଙ୍ଗସଟା ଆସିଗଲାଣି। ସିଏ ଚାହୁଁଛନ୍ତି କି ସବୁବେଳେ ମୋ ସହିତ କଥା ହେବା ପାଇଁ। ସେଠୁ ଧୀରେ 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 ରଜର ଲାଷ୍ଟ ଦିନ ଥାଏ, ସେଠୁ ସିଏ ମୋତେ ରାତିରେ ଯେମିତି ମାନେ ମେସେଜରେ, ଆଉ ମୋତେ ତା ପୂର୍ବରୁ ସେ ଗୁଡ଼େ ଥର ଫୋନ୍ ନମ୍ବର ମାଗିଛନ୍ତି, କିନ୍ତୁ ମୁଁ ଭାଇ ଡରିକି ଫୋନ୍ ନମ୍ବର, ଫୋନ୍ ଯେତିକି କଥା ହଉଛ ଚାଟ୍ରେ କଥା ହବ ଭାଇ, ମୁଁ କୋଉ ପୁଅ ପିଲାକୁ ମୋ ଫୋନ୍ ନମ୍ବର ଦେବିନି। ଆଉ
ସେଇଥିରେ ବି ଆକ୍ସେପ୍ଟ, ମାନେ ହଁ ହେଲା, ଫୋନ ନମ୍ବର ଦେଲାନି।
ତାଙ୍କର ସବୁଥିରେ ହଁ, ତାଙ୍କର ସବୁଥିରେ ହଁ। ମୁଁ ଯଦି କହିଦେଲି ନାଇଁ, ମୁଁ ଫୋନ୍ ନମ୍ବର ଦେଇପାରିବିନି, ସେ କହିଲେ ହଉ ଠିକ ଅଛି, କିଛି ଅସୁବିଧା ନାହିଁ। ସିଏ କୋଉଥିରେ ବି ମତେ ସେ ମାନେ ସେମିତି ଫିଲ୍ କରେଇ ନାହାନ୍ତି କି ଇଏ ଲୋକଟା କାହିଁ ମତେ ଏମିତି ଖରାପ ଖରାପ ଲୋକଟା କି ଖରାପ ନଜରରେ ମତେ ଦେଖୁଛି କି?
ଏଇଥିପାଇଁ ଆସୁଥିଲା, ମାନେ ହଉ ମାରୁଥିଲି କି ହଁ ମାରୁଥିଲି, ଏଥିପାଇଁ ଆସୁଥିଲା କି ଗୋଟେ ସେଇଟା ଗୋଟେ ଫିଲିଙ୍ଗସ୍ ଥିଲା କି ମୋ ମନ କଥାଟା ସେ ବୁଝୁଛି, ମାନେ ବୁଝୁଛି, ତା ମନ କଥା ବି ବୁଝୁଛି। ଗୋଟେ ଚାଲିଛି ସେମିତି, ମାନେ ଗୋଟେ ଫ୍ଲୋରେ ଚାଲିଛି, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ ଫ୍ଲୋରେ ଚାଲିଛି। ସେଥିପାଇଁ ମାନେ କିଛି ଅସୁବିଧା ନ ହଉ ବୋଲି ମୁଁ ଚାହୁଁଥିଲି ଫୋନ ନମ୍ବରଟା ଯଦି
ସେ ମତେ ଫଟୋ ବି ମାଗିଥିଲେ, କିନ୍ତୁ ମୁଁ ଫଟୋ ବି ଦେଇନଥିଲି ଆଜ୍ ୟୁଜୁଆଲ ନା। ମତେ ଡର ଥିଲା କାଳେ ସେତେବେଳେ ସବୁ ନୂଆ ନୂଆ ନା, ସବୁ ଫଟୋର ମିସ୍ ୟୁଜ୍ ହେଇଯାଏ, ଫୋନ ନମ୍ବର ଦେଲେ ବାରମ୍ବାର ବାରମ୍ବାର ପୁଅ ପିଲା call କରିବେ ଘରକୁ।
ବାହାର ମସିହା ତ ବହୁତ ମାନେ ସେତେବେଳେ ସୋସିଆଲ ମିଡିଆ ଧର ଆରମ୍ଭ ହେଲା ଜଷ୍ଟ।
ତ ମୁଁ ତ ସେସବୁ ମାନେ ଆକ୍ସେପ୍ଟ କରିପାରିବିନି ନା, ମୋ ଘର ବି ଆକ୍ସେପ୍ଟ କରିବେନି। ସେଥିପାଇଁ ମୁଁ ଏସବୁଠୁ ବହୁତ ଦୂରରେ ଥିଲି। ମୁଁ କହିଲି ଚାଟ୍ରେ ଯେତିକି କଥା ହେଇପାରିବ ହୁଅ, ଖାଲି ତମେ ନୁହେଁ, ଯିଏ ବି ଝିଅ ପିଲା ପୁଅ ପିଲା ଯୋଉ ନୂଆ ନୂଆ ସବୁ ମେସେଜ ରିକ୍ୱେଷ୍ଟ ଆସେ, ନର୍ମାଲି ଯେମିତି କଥା ହେବା କଥା ମୁଁ କଥା ହେଇଛି ଆଗରୁ। ତ ସେ ଲାଷ୍ଟକୁ ଦିନେ ମତେ ମେସେଜରେ ସେଠୁ ପ୍ରପୋଜ କଲେ ଆମର ବାବୁ। ତାଙ୍କ ମନ କଥାଟା ପୁରା କହିଲେ ମତେ।
ପ୍ରପୋଜ ମାନେ କଣ, ମାନେ ମୁଁ କହିଲି କି ତମେ ଏମିତି ରହିଛ ତ ଲାଇଫ ସାରା ରହିବାକୁ ତମକୁ କିଛି ଅସୁବିଧା ଅଛି କି? ମୁଁ ଏମିତି ପ୍ରପୋଜ କରିଥିଲି କି କହିଥିଲି, ହାଇ ଡିଅର, ଆଉ ଏଇ ଯୋଉ ରିଲେସନସିପଟା ଚାଲିଛି ଆମର, ଆମ ଭିତରେ ଫ୍ରେଣ୍ଡସିପଟା ଚାଲିଛି, ସେଇଟାକୁ ଆମର ଲାଇଫ ଟାଇମ୍ ଦବା ପାଇଁ କ'ଣ କରିବାକୁ ପଡ଼ିବ, ଆଉ ତମେ ରାଜି ଅଛ କି ନାହିଁ ଲାଇଫ ଟାଇମ୍ ମୋ ସାଙ୍ଗେ ରହିବା ପାଇଁ? ମାନେ ଆଜ ଏ ଫ୍ରେଣ୍ଡ ତ ରହିବ, କିନ୍ତୁ ତାଠୁ ଅଧିକ ମୁଁ କିଛି ଚାହୁଁଛି, ଆଉ ତମେ ମୋ ସାଙ୍ଗେ ରହିପାରିବ କି ନାହିଁ ଏହା ପଚାରିଥିଲି। ସେଥିପାଇଁ ତାପରେ ତାଙ୍କୁ ଟାଇମ୍ ବି ମାଗିଥିଲି, ଆଉ ସେ ତାପରେ ଟାଇମ୍ ନେଇକିରି ହଁ ମାରିଥିଲେ।
ତାପରେ ତମକୁ କେମିତି ଲାଗିଲା?
ତାପରେ ମତେ ତ ଗୋଟେ ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଲା କି ମାନେ ଯେହେତୁ ମୁଁ ଚାହୁଁଥିଲି ଯୋଉଟା ହେଇଗଲା, ତ ମୁଁ ତାପରେ ସେଥିରେ ବି ଭୟ ରହିଲା କି ଆରେ ଏଇ ଜିନିଷଟା ହଠାତ ମୁଁ କହିଦେଲି ଆଉ ମାନେ ମିଳିଗଲା, ତ ଏଇଟା କ୍ଷଣସ୍ଥାୟୀ ନୁହଁ ତ, ଆଉ ମାନେ ଅଳ୍ପ ଦିନ ଭିତରେ କିଛି ହେଇଯିବନି ତ।
କାଳେ ସେ ହଁ କହିଦେଲା ପୁଣି କିଛି ଦିନ ପରେ ମନା କରିଦବ କି, ଏ ଡରଟା ବି ତାଙ୍କ ଭିତରେ ରହୁଥିଲା କି ଇଏ ଛାଡି ପଳେଇବ କି, ପୁଣି ମନା କରିଦବ କି। କାରଣ କାରଣ ଜଷ୍ଟ ଏଟା ଗୋଟେ ଚାଟ୍ରେ କଥାବାର୍ତ୍ତା ହେଇଛି, କିଛି ଆମର ମାନେ ଡାଇରେକ୍ଟ ମୁହାଁମୁହିଁ ଦେଖା ଦେଖି ହେଇନି କି କିଛି ସେମିତି ଚୁକ୍ତି ସ୍ୱାକ୍ଷରିତ ହେଇନି କି ରହିବ ମାନେ ରହିବ। ଯେମିତି ପିଲାଙ୍କର ଥାଏ କଲେଜ ଲଭ୍ ଷ୍ଟୋରି, ପିଲା ବାରମ୍ବାର କେତେ ଦିନ ଦେଖା ହେଲା ପରେ ତାପରେ ସେଟା ଡାଇରେକ୍ଟ ମୁହାଁମୁହିଁ ପ୍ରପୋଜ ହୁଏ କି ଯାହା ହୁଏ। ଆମର ସେମିତି କିଛି ହେଇ ହିଁ ନାହିଁ।
ତାପରେ ସେବେ ବି ସେମିତିଆ ସବୁ ଚାଲିଥିଲା, ମାନେ ଏ ଝିଅ ସେ ପୁଅକୁ ପ୍ରପୋଜ କରିଦବ, ଆରେ ଏମିତି କରିଦବ, ସେମିତି କରିଦବ, ସେଇଟା ଭାଙ୍ଗିଯାଏ, ସେଟା ବେଶୀ ଦିନ ରୁହେନି, ଭାଙ୍ଗିଯାଏ।
ତାପରେ ସେମାନେ ଛଡାଛଡି ବି ହେଇଯାନ୍ତି।
ତ ସେ ଭୟଟା ବି ଥିଲା। ମୁଁ ଭାବିଲି ମୁଁ ତ ବୟସଟା ସେଠି ଗୋଟେ ଆସିଲା, ଗୋଟେ ଇସ୍ୟୁ ଆସିଲା କି ଆରେ ମୁଁ ତ 5 ବର୍ଷ ବଡ଼ ଅଛି, ତ ଆକୁ ମାନେ ମୁଁ ହିଁ ଆଗକୁ ନେବାକୁ ପଡ଼ିବ। ତାପରେ ଧୀରେ ଧୀରେ ଜାଣିବାକୁ ଚାହିଁଲି ଯେ ତାପରେ ଏମିତି ସେମିତି କୋଶ୍ଚିନ୍ ଆନ୍ସର ସବୁ ଚାଲିଥିଲା। ତା ଭିତରେ ଜାଣିଲି ଯେ ଇଏ ମାନେ ଇଏ ମୋଠୁ ବି ଆହୁରି ମ୍ୟାଚୁର ଟାଇପର ପିଲା, ମାନେ ଅଲରାଉଣ୍ଡର ଜାଣିବାକୁ ପାଇଲି। ତ ସେଥିପାଇଁ ଚାଲିଲା ତାପରେ ଆଉ
କି ସେ ମୋତେ ପ୍ରପୋଜ କଲେ ଆଉ ମୁଁ ଟିକେ ଟାଇମ୍ ନେଲା ପରେ ମୁଁ ବି ମୋତେ ବହୁତ ଭଲ ଲାଗୁଥିଲା ତାଙ୍କ ସହିତ କଥା ହେଇ। ଗୋଟେ ଭଦ୍ର ପିଲା ଯେମିତି କଥା ହୁଅନ୍ତି, ସେମିତି ସେ କଥା ହଉଥିଲେ। ତ ମୁଁ କହିଲି ବ୍ରାହ୍ମଣ ତ ପିଲା ଅଛି, ମୁଁ ତ ତାଙ୍କୁ ଦେଖିଥିଲି ନା ତାଙ୍କ ଫଟୋ, ସେଥିପାଇଁ ମୁଁ ବି ଆଉ ହଁ ମାରିଲି। ମନରେ ସେମିତି କିଛି ନଥିଲା କି ଭଲ ପାଇବା ହିଁ, ମୁଁ ସାଙ୍ଗ ହିସାବରେ ବି ହଁ ମାରିଦେଲି କି ଦେଖିବା ଆଗକୁ କ'ଣ ହଉଛି, ବୟସ ତ ହେଇନି ସେତେ, ସାଙ୍ଗେ ସାଙ୍ଗେ ତ ମୁଁ ବାହା ହେଇଯାଉନି, ତ ଦେଖିବା ଏ ତ ପିଲା ତ ଦୂରରେ ଅଛି, କୋଉ ମୋ ପାଖରେ ଅଛି କି କିଛି ସେମିତି ଅସୁବିଧା ହବ କି ସୁବିଧା ହବ। ମୁଁ ବାସ୍ ସାଙ୍ଗ ରିଲେସନଟା ଆଗକୁ ବଢୁ ବୋଲି ମୁଁ ବି ହଁ ମାରିଦେଲି କିଛି ସମୟ ପରେ। ତାପରେ କ'ଣ ହେଲା କହ।
ତାପରେ 4-5 ଦିନ ଯାଇଛି।
ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ।
4-5 ଦିନ ଯାଇଛି, ହଠାତ୍ ମୁଁ ବସିଛି, ଦ୍ୱିପହରିଆ ଟାଇମ୍ ହବ, ଖାଇନି ବି। ତ ତା ପୂର୍ବରୁ ଫୋନ୍ ନମ୍ବର ବି ଦେଇଥିଲେ। ଫୋନ୍ ନମ୍ବର ନିଜର ନଥିଲା, ଏମିତି କାହାର ଏମିତି ଗୋଟେ ଦେଇଥିଲା। ସେଥିରୁ ତାପରେ କଥା ବି ହେଇଥିଲି, ଟିକେ ଦି ପଦ କଥା ହେଇଥିଲି ଆଉ
ଫଟୋ ବି ଫଟୋ ବି ଦେଇଥିଲି, ଦେଖିଲେ।
ଫଟୋ ଫଟୋ ଆସିଥିଲା। ଫଟୋ ସେତେବେଳେ ପୁଣି ଆସିଥିଲା, ମାନେ ସେ ଫେସବୁକରେ ସେତେବେଳେ ପଠେଇ ହଉନଥିଲା ଫଟୋ। ସେତେବେଳେ ଫଟୋ ଆସିଥିଲା, ମାନେ ମେଲରେ ଆସିଥିଲା। ମାନେ ଅଦ୍ଭୁତ ଆଇଡିଆ ସବୁ ସେତେବେଳେ ଥିଲା ତ।
ସେ କାଳରେ ବି ଆମେ ଫଟୋ ଏକ୍ସଚେଞ୍ଜ କରିଛୁ। ଫେସବୁକ୍ କି ଆଉ କୌଣସି ଥ୍ରୁରେ ଫଟୋ ସେଣ୍ଡ କରିହବନି, ତ ଯଦି ମୁଁ ପ୍ରୋଫାଇଲ ପିକ୍ଚର ଦେବି ହବ, ନହେଲେ ପ୍ରୋଫାଇଲ ପିକ୍ଚର ମୁଁ ଦେଲେ ସମସ୍ତେ ଦେଖିଦେବେ।
ପ୍ରୋଫାଇଲ ପିକ୍ଚର ଦେଲେ ସମସ୍ତେ ଦେଖିବେ, ଇଏ କରିବେ, ତ ସେଥିପାଇଁ ମେଲରେ ହିଁ ଦିଆ ହେଇଥିଲା।
ସେଥିପାଇଁ ମୁଁ ଦେବିନି ସେଟା।
ତ ସେ ମେଲରେ ଫଟୋ ଦେଖିଥିଲି ଆଉ ଫଟୋ ଦେଖିଥିଲି, ମାନେ ଫଟୋ ଦେଖିବାଟା ଗୋଟେ ବାହାନା ଥିଲା, ସେମିତି କିଛି ଇଏ ନାହିଁ। ତ ଚାଲିଥିଲା ତ ପୁରା ସେତେବେଳକୁ ପୁରା।
ମୁଁ ତମକୁ କେମିତି ଲାଗିଲି କହୁନ?
ମୁଁ ବାସ୍ ଚାହୁଁଥିଲି କି ପିଲାଟା ମାନେ ଭଲ ଯେମିତି କଥାବାର୍ତ୍ତା ହଉଛି, ସବୁ ଚାଲିଛି, ତାହେଲେ ସେଇଭଳିଆ ଦେଖାଯାଉ, ମାନେ ସେଇ ରିଲେଟେଡ୍ ହିଁ ଦେଖାଯାଉ। ତ ଦେଖିଲା ବେଳକୁ ପୁରା ବହୁତ କ୍ୟୁଟ୍ ଲାଗୁଥିଲା ସେତେବେଳେ, ଆଉ ଏବେ ବି ବହୁତ କ୍ୟୁଟ୍। ଆଉ ତାପରେ ଏମିତି ହେଇକିରି ସେଥିରୁ 4-5 ଦିନ ଯାଇଛି, ମାନେ ଗୋଟେ ପାହାଡ଼ ମାଡ଼ି ଆସିଲା ଭଳିଆ ମୋ ପାଖକୁ ଯେମିତି, ସେଇଟା ତ ପୁରା ସେ ଦିନ ଭୁଲି ହବନି କେବେ। ଇଏ ଯାଇକି ତା ସାଙ୍ଗମାନଙ୍କୁ କହିଛି କି ମୋର ଏମିତି ଗୋଟେ
ମୁଁ କଲେଜ ଯେତେବେଳେ ଖୋଲିଲା, ଓପନ ହେଲା, ମୁଁ ଆସିକି ମୋର ଯୋଉମାନେ କ୍ଲୋଜ, ଆପଣ ଦେଖୁଥିବେ ଭିଡିଓରେ ଯୋଉ ସାଙ୍ଗମାନେ ମୋର ଛୋଟବେଳର ସାଙ୍ଗ ଏମାନେ, ଏବେ ବି ସେମାନେ ମୋ ସାଙ୍ଗ।
ଏବେ ବି ଅଛନ୍ତି।
ତ ଯାଇକି ମୁଁ ସାଙ୍ଗେ ସାଙ୍ଗେ ଖୁସି ହେଇକି ତାଙ୍କୁ କହି ପକେଇଲି, ଗୋଟେ ପୁଅଟା ଏମିତି ମତେ ପ୍ରପୋଜ କରିଥିଲା ଆଉ ମୁଁ ତାକୁ ନା ହଁ ମାରିଦେଇଛି। ଆଉ ସିଏ ମତେ ଯୋଉ ଡରେଇବା ତାପରେ ଆରମ୍ଭ କଲେ, "ଶ୍ରିୟା, ତୁ ସେମିତି କରନା।"
ସିଏ ଯୋଉ ଗୁଡାକ ସବୁ କହିଛନ୍ତି ବି ସେଗୁଡା ଫ୍ୟାକ୍ଟ କଥା।
ସେଟା ସତ କଥା, ସେଟା ସତ କଥା ସେ କହିଛନ୍ତି।
ସେଗୁଡା ସେବେ ଚାଲିଥିଲା, ଡେଲି ପେପରରେ ସେ ରିଲେଟେଡ ବାହାରୁଥିଲା, ନ୍ୟୁଜରେ ଦଉଥିଲା, ତ ସେମାନେ ଡରି ଯାଇଥିଲେ।
ଫେସବୁକରୁ କେତେ ଧୋକା ମିଳେ ଆପଣମାନେ ବି ଜାଣିଥିବେ। ସେଥିପାଇଁ ଆଉ ଗୋଟେ ଜିନିଷ ଆପଣ ଜାଣି ରଖନ୍ତୁ କି ଏ ଷ୍ଟୋରିଟା ଏବେ ୟୁଟ୍ୟୁବରେ ମୁଁ ଲଭ୍ ଷ୍ଟୋରି ସେୟାର କରୁଛି ବୋଲିକି ଏ କଥା ସବୁ କହୁଛି। ଏ କଥା ମୋର ନିହାତି କ୍ଲୋଜ ସାଙ୍ଗ କିଛି ଜଣଙ୍କୁ ଛାଡ଼ିଦେଲେ ମୋ ଘରେ କି ତାଙ୍କ ଘରେ କି କୋଉଠି କେହି ବି ଜାଣିନାହାନ୍ତି।
କେହି ବି ଜାଣିନାହାନ୍ତି।
ଏ ଭିଡିଓଟା ଯେବେ ଯିବ ୟୁଟ୍ୟୁବରେ, ସମସ୍ତେ ଶୁଣିକି ତାପରେ ମତେ ଘନ ଘନ ଆମକୁ ଫୋନ କରିବେ, ଏତେ ବଡ କଥା ତମେ ସବୁ ଆମକୁ ଲୁଚେଇକି ଚଲେଇଛ। କେବଳ ମୋର ଯୋଉମାନେ ନିହାତି ପୁରା ଛୋଟବେଳର ସାଙ୍ଗ, ସେଇମାନେ ହିଁ ଜାଣିଥିଲେ ଏ କଥା, ଆଉ କେହି ବି ଜାଣିନଥିଲେ ଏ କଥା। ଆଉ ଆଜି ଆମେ ଏଇଟା କହୁଛୁ।
ଯେହେତୁ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଏଠି ଆଜି ଏତେ ବାଟରେ ଆସି ପହଞ୍ଚିଛୁ, ତ ସେଥିପାଇଁ ଆମର ଇଚ୍ଛା ହେଲା କି ଗୋଟେ ସେୟାର କରିକିରି ମାନେ ଏଇଟା ଦୂର କରିବା ଦରକାର କି ମାନେ ଦି ଜଣଙ୍କ ଭିତରେ ଭଲ ପାଇବା ଆଉ ଅଣ୍ଡରଷ୍ଟାଣ୍ଡିଂ ରହିଲେ କିଛି ବି ସିଚୁଏସନ ଆସୁ, ସେଇଟାକୁ ସଲ୍ୟୁସନ ତମେ ପାଇଯିବ ଅଟୋମେଟିକ।
କି ଏମିତି ବି ହୁଏ। କିଛି ଫେସବୁକ୍ ଭଲ ପାଇବା ହେଲା ନ ଆମର ଆମେ ତ ଦେଖିନଥିଲୁ ପରସ୍ପରକୁ।
ଏଇଟା ଗୋଟେ ବାହାନା, ମାନେ ଫେସବୁକ୍ ଭଲ ପାଇବା ହେଲେ
ଫିର୍ ବି ଆମ ଭଲ ପାଇବା ରହିକି, ଷ୍ଟ୍ରଙ୍ଗ ହେଇକି, ବଣ୍ଡ ହେଇକି ଆମେ 9 ଇୟର୍ସ, ପୁରା 9 ବର୍ଷ ଆମେ ଗୋଟେ ଲଭ୍ ରିଲେସନରେ ଥିଲୁ। ଆମେ ବାହା ହେଇନଥିଲୁ କି କିଛି ହେଇନଥିଲୁ। 9 ବର୍ଷ ପରେ ଆମ ବାହାଘର ହେଲା। ବାହାଘର ହେଇକି ଆଜି 3 ବର୍ଷ ପୁରି ସାରିଲାଣି ଆଉ ଆମର ଆନିଭର୍ସରୀ ହେଇ ଦେଖୁଛନ୍ତି ଆପଣ। ତ କିଛି ଭଲ ପାଇବାରେ କିଛି ନଥାଏ ଏମିତି ସେମିତି, ଭଲ ମନ୍ଦ, ପାଖରେ ଥିବ ପଇସା, ଧନୀ ଗରିବ, କିଛି ବି ଭଲ ପାଇବାରେ ଦେଖାଯାଏନି ଏସବୁ ଜିନିଷ।
ସେଇଟା ଗୋଟେ ମାନେ ପ୍ରମାଣିତ ଏଠି ଆଉ ଏଇଆ।
ତାପରେ କଣ ହେଲା କୁହ, ଯୋଉ ମୋ ସାଙ୍ଗସାଥିଙ୍କ ପାଖକୁ
4-5 ଦିନ ପରେ, ପ୍ରପୋଜର 4-5 ଦିନ ପରେ ସାଙ୍ଗମାନଙ୍କୁ ଯେତେବେଳେ ଇଏ କହିଲା କି ଏମିତି ଏମିତି ହେଇଛି, ଗୋଟେ ପିଲା ଏମିତି ମୋତେ ପ୍ରପୋଜ କରିଛି, ଇଏ ହେଇଛି, ଜାଣିଥିଲେ ସେମିତି ଗପୁଛି, ଏମିତି ଚାଲିଥିଲା। ତ ସେମାନେ ଡରେଇ ଦେଲେ। ଡରେଇ ଦେଲେ କ'ଣ, ସିଏ ତାଙ୍କ କଥାଟା କହିଲେ, ଇଏ ଡରିଗଲା। ଆଉ ଇଏ କହିଲା କି ସେମାନେ କହିଲେ କି ଏମିତି ଏମିତି ସବୁ ଅସୁବିଧା ହଉଛି, ତୁ କେମିତି ତୁ ଜାଣିନୁ ତାକୁ, ଇଏ କରୁନୁ, ତା ସହିତ ମିଶିଗଲୁ ଏମିତି।
ପୁଅ ପିଲା ତ ଘରକୁ ପଳେଇ ଆସିବ, ଘର ଦ୍ୱାର ତୁ କଣ କରିବୁ?
ତାକୁ ହଁ ମାରିଦେଲୁ। ବହୁତ କଥା କହି ଡରେଇଲେ।
ବାପା ତୋତେ ମାର, ତୋ ବାପା ତୋତେ ମାରିଦେବେ, ଆଉ ଆଜିକାଲି ବହୁତ ଖରାପ ଜିନିଷ ପୁଅମାନେ କରୁଛନ୍ତି, ତୁ କେମିତି ଆମକୁ ନ ପଚାରିକି ହଁ ମାରିଲୁ, ଆଉ ସେମାନେ ସବୁ ଭଲ ପିଲା ନୁହନ୍ତି, ଅଭଦ୍ର ପିଲା ସବୁ, ତୁ ଏବେ ଯାଇକି ତାକୁ ମନା କର, ତୁ କାହା ସହିତ କଥା ହନା। ମତେ ପୁରା ଏମିତି କରିଦେଲେ। ମୁଁ ତ ଯୋଉ ଡରିକି ଭାଇ ଘରକୁ ଆସିଲି, ତାପରେ ୟାଙ୍କୁ ଆସିକି ଯାହା କହିଥିବି। ଆଉ କୁହ କୁହ, କଣ କହିଛି କୁହ।
ମତେ ହଠାତ୍ କହିଲା କି ଗୋଟେ କଥା କହିବି। ଆଉ ମୁଁ ସେତେବେଳକୁ କଥା କହିବି ମାନେ କ'ଣ ଏମିତି, ଆଉ ତ ସେମିତି କିଛି ସିରିୟସ୍ ପୁରା କଥା କ'ଣ କୁହ ତାହେଲେ। ତାହେଲେ କହିଲା କି ଏମିତି ଏମିତି ଅସୁବିଧା ହେଇଛି। ଆଉ ମୁଁ କହିଲି ତ ମୁଁ ଫାଷ୍ଟ କୋଶ୍ଚିନ୍ ମୋର ଥିଲା କି ମୁଁ କହିଲି ଏତେ ସବୁ ହେଲା ପରେ ମାନେ ଯୋଉ ମନା କରୁଛ କି ଓହରୁଛ, ଓହରିବା ପାଇଁ ଚେଷ୍ଟା କରୁଛ କି ଓହରିବାକୁ ଚାହୁଁଛ? ତ ମୁଁ ସେଠି ଭାବିଲି କି ଇଏ ପିଲାଟା ଯଦି ଓହରିଆର ଥିଲା ତ ମୂଳରୁ ହିଁ ଓହରି ଯାଇଥାନ୍ତା, ମାନେ ଏମିତି ସବୁ ହେଇକିରି ବି ସେ ଅଟୋମେଟିକ ଗୋଟେ ଦିନ ପଳେଇଥାନ୍ତା। ସେ ମତେ ଜଣଉଛି କ'ଣ ପାଇଁ କି ଇଏ କାହା ସାଙ୍ଗେ discussion କରିଛି।
ସେ ଭାବିଲେ କି ମୋ ମୁଣ୍ଡରେ କିଏ ଗୋଟେ ପୁରେଇଛି କି ତୁ ମାନେ ବାହାରି ଯାଏ ଏସବୁ ବୋଲି। ସେଠୁ ମୁଁ କିନ୍ତୁ ତାକୁ ଫାଷ୍ଟରୁ କହୁନଥିଲି ତାଙ୍କୁ କି ମତେ ମୋ ସାଙ୍ଗମାନେ କହିଛନ୍ତି ବୋଲି।
ବାହାରିବା ଥିଲା ଯଦି
ସେ ବହୁତ ପଚାରିଲେ ମତେ, ପୁରା କାନ୍ଦିଲେ। ସେଠୁ ତାପରେ ମୁଁ କହିଲି କି ମୁଁ ମୋ ସାଙ୍ଗମାନେ ମତେ ଏମିତି ସବୁ କହିଛନ୍ତି, ପୁଅମାନେ ଖରାପ ଆଉ ମିସୟୁଜ୍ କରିବେ, କି ଘର ପାଖକୁ ଆସିଲେ ଘରେ ଝଗଡ଼ାଝାଟି ହବ, କି ମୋ ବାପା ଏସବୁ ଜାଣିଲେ ମୋ ବାପା ମତେ ମାରିଦେବେ।
ସିଏ ତାକୁ ନର୍ମାଲି କହିଛନ୍ତି, କିନ୍ତୁ ଜିନିଷଟା ସିରିୟସ୍ ନେଇଯାଇଛି ପୁରା। ଆଉ ତ ମୁଁ କହିଲି କି ତାକୁ ତ ତୋ ବିଶ୍ୱାସ ମୁଁ ଭାଙ୍ଗିବିନି କେବେ, ତ ସେଥିପାଇଁ ତୁ ରହିବୁ ମୋ ସାଙ୍ଗରେ, ମୁଁ ତୋତେ ରଖିଦେବି। ତ ତମର ସେଇଟା କେତେ ଦୂର ବିଶ୍ୱାସ ଆସୁଛି, ତମେ ସେଇଟା କୁହ। ତାପରେ ବହୁତ କାନ୍ଦ ବୋବା ହେଲା, ତାପରେ ଟାଇମ୍ ବି ନେଲା। ନେଲା ପରେ
ମୁଁ ତାଙ୍କୁ କହିଥିଲି କି ଦେଖ, ଯଦି ଏମିତି କଥା ତମେ ଚାହୁଁଛ ମୁଁ ରୁହେ ବୋଲି, ତ ମତେ କେବେ ତମେ ହଇରାଣ କରିବନି, ମତେ ବାରମ୍ବାର ଘରକୁ ଫୋନ କରିବନି, ମୋ ଫୋନକୁ ତମେ ଫୋନ କରିବନି, କାହିଁକି ନା ମୁଁ ଏତେ ଜଲ୍ଦି ପୁରା ଏତେ ଆପଣ ଜାଣିପାରୁଥିବେ 15-16 ବର୍ଷ, ମୁଁ ଚାହେଁ ନା କି ମତେ କିଏ ପୁଅ ପିଲା ଫୋନ କରୁ, ମୋ ଘରେ ସବୁ ଜାଣନ୍ତୁ, ଡିଷ୍ଟର୍ବାନ୍ସ ହଉ। ମୁଁ ସେଟାକୁ ମୋରି ଭିତରେ ସୀମିତ ରଖିବାକୁ ଚାହୁଁଥିଲି। ବହୁତ ଅଳ୍ପ ସମୟ କଥା ହେବି, କିନ୍ତୁ ମୁଁ ଯେତିକି ସମୟ କଥା ହେବି ଭଲରେ କଥା ହେବି। ତ ମତେ ତମେ ହଇରାଣ କିଛି କରିବନି ବାରମ୍ବାର କଲ୍ କରିକି, କି ଦେଖା କରିବାକୁ ମତେ ଡାକିବନି।
ମୁଁ ସବୁଥିରେ ରାଜି ଥିଲି।
ଏସବୁ କିଛି ମତେ କରିବନି। ଦେଖା ତ କରିପାରିବିନି, କାହିଁକିନା ସେ ଦୂରରେ ରହୁଥିଲେ, ମୁଁ ଘରେ କେନ୍ଦ୍ରାପଡ଼ାରେ ରହୁଥିଲି ଆଉ ବିଶାଖାପାଟଣାରେ। ସୋ ଦେଖା କରିବା ଚିନ୍ତାଟା ନଥିଲା, କିନ୍ତୁ କାଳେ ଫର୍ଦର ଆଗକୁ କିଛି ଅସୁବିଧା ହବ କି କ'ଣ, ସେଇଆ ଡରିକି ବାସ୍ ମୁଁ ତାଙ୍କୁ କହିଲି, ମୋ ସର୍ତ୍ତରେ ତମେ ଯଦି ରାଜି ହବ ତାହେଲେ ମୁଁ କଥା ଆଗକୁ କିଛିଟା କଥା ମୁଁ ହେବି କି ଆଉ କିଛି ଦିନ ବଢ଼େଇବି। ତ ମୁଁ ଟାଇମ୍ ନେଲି ଆଉ ସିଏ ସବୁ ଯାହା ଯାହା କହିଥିଲେ ସବୁଥିରେ ସପୋର୍ଟ କଲେ ମୋତେ। ତାପରେ ମୁଁ କେଉଁ କଲେଜରେ ପଢ଼ିବି, ମାର୍କ ତ ଭଲ ଥିଲା, କେମିତି କ'ଣ ପଢ଼ିବି, କେଉଁଠି ରହିବି, ସେସବୁରେ ବି ମୋତେ ବହୁତ ହେଲ୍ପ କଲେ। ଏମିତି ବି ହେଇଛି +2 ଆଡ଼ମିସନ୍ ପରେ ସିଏ ତାଙ୍କର +2ର ସବୁ ଯେଉଁ ଖାତା ବହି ମୋତେ ସବୁ ମେଲ୍ ଥ୍ରୁରେ ହଉ କି କେମିତି ହଉ ସବୁ ସେଣ୍ଡ କରନ୍ତି କି ଏଇଟା ପଢ଼ିବ, ସେଇଟା ପଢ଼ିବ ସବୁ। ତ ଆମର ବହୁତ ସେଟା ଗୋଟେ ମେଚ୍ୟୁର ରିଲେସନସିପ୍ ହେଇଗଲା। ଏ ଯୋଉ ଆଜିକାଲିକା ନିବା ନିବି ପ୍ରେମ ଆମର ନଥିଲା, ଆମର ଥିଲା ଗୋଟେ ପୁରା ଅଣ୍ଡରଷ୍ଟାଣ୍ଡିଂ ବାଲା ରିଲେସନସିପ୍।
ସେଇଟା ଗୋଲ ଗୋଟେ ରହିଲା କି ମାନେ ଯେମିତି ଲାଇଫରେ ଯେମିତି ଗୋଟେ ଆଚିଭମେଣ୍ଟ କରିବାକୁ ହେଲେ ତମକୁ ଗୋଟେ ପୁରା ସିରିୟସନେସ୍ ଆସେ, ତ ସେଇ ଟାଇପର ଥିଲା କି ଗୋଟେ ଲାଇଫ ସାରା ଏ ଜିନିଷଟାକୁ କେମିତି ଆଗେଇ ନବା ବୋଲି।
ସରିଲା କହ।
+2 ଆଡମିସନ ଆଉ କଟକରେ ହେଇଗଲା ଜେକେବିକେ କଲେଜରେ। ତାପରେ ଯେହେତୁ +2 ପଢ଼ିଲା, ମାନେ ହଷ୍ଟେଲରେ ରହିବ, ମାନେ ରିଲେଟିଭ ଘରେ ରହିବ, କଲେଜ ଯିବ, ତ ମୋର ଗୋଟେ ଭୟ ଆସିଗଲା କି ସ୍କୁଲ ଜୀବନରେ ଥିଲା ଠିକ୍ ଠାକ୍ ଥିଲା ସବୁ, ତ ଏ ଦେଖିବାକୁ ତ ବହୁତ କ୍ୟୁଟ୍ ଥିଲା, ତାପରେ ନାଚ ଗୀତ ସବୁ ସବୁ କ୍ଷେତ୍ରରେ ତ ପାରଙ୍ଗମ। ତ ସେଥିପାଇଁ କଲେଜ ମାଟି ମାରିଲେ ଗୋଟେ କୁହନ୍ତି କି ଗୋଟେ କ'ଣ ମାନେ ଗୋଟେ କ'ଣ ଗୋଟେ ଅଘଟଣ ଘଟେ, ଇଏ ହୁଏ, ସବୁ ହୁଏ। ତ ସେଥିପାଇଁ ମୋ ମନରେ ଗୋଟେ ଡାଉଟ୍ ଥିଲା କି କାଳେ କ'ଣ କିଏ କୋଉ ପିଲା ଆସିଯିବ ସାମ୍ନାରେ କି କ'ଣ ମାନେ।
ଯେହେତୁ ସିଏ ପାଖରେ ରହୁନଥିଲେ, ତାଙ୍କୁ ଡରଟା ରହୁଥିଲା କି ଆଉ ଗୋଟେ ପୁଅ ପିଲା ଯଦି ଆସିକି ଆକୁ କିଛି ଏମିତି କହିବ, ତାହେଲେ ଇଏ ତ ଭଳି ଯିବ, ତାପରେ ସେ କ'ଣ କରିବେ, ଏ ଡରଟା ତାଙ୍କୁ ସବୁବେଳେ ରହୁଥିଲା।
କାରଣ ମୁଁ ଯେତିକି ଭଲ, ମୋ ଠାରୁ ବି ଆହୁରି ଭଲ ପିଲା ଥିବେ, ମୋ ଠାରୁ ବି ଭଲ କଥା କହିଦେବା ପିଲା ଥିବେ। ସେଥିପାଇଁ ମୋର ଗୋଟେ ମନରେ ଡର ଆସିଗଲା। ଆଉ ଡର ଆସିଲା ପରେ ମୁଁ ଏଥିରୁ ଧୀରେ ଧୀରେ ସେ ଫେସବୁକ୍ ତାର ଯୋଉ ଥିଲା, ତ ସେ ଫେସବୁକ୍ ଆଇଡିକୁ ମାନେ ବିନା ଅନୁମତି ନୁହଁ, ଅନୁମତିରେ ମୁଁ ପାସୱାର୍ଡ ଦେ।
ତା ମତେ ମାଗିଲେ କି ତୋ ଆଇଡି ପାସୱାର୍ଡ ଦେ। ତ ମୁଁ ବି ଟ୍ରଷ୍ଟ କରୁଥିଲି, ତ ଦେଇଦେଲି।
ମୁଁ ମୋର ଇଏ ତ ଇଏ ଦେଲା, ଇଏ ସେମିତି କିଛି କୋଶ୍ଚିନ୍ ପଚାରିନି କାହିଁ ନବ କ'ଣ କରିବ ବୋଲି। ମୁଁ ତ ତାପରେ ସେଥିରୁ ସେ ତାର ଫେସବୁକ୍ ଆଇଡି ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି, ଗୋଟେ ଦିନ ବସିକି ସବୁ ପୁଅଙ୍କୁ କ'ଣ ମନ ହେଲା ସବୁ ପୁଅଙ୍କ ଫ୍ରେଣ୍ଡ ଲିଷ୍ଟ କାଢ଼ିଲି, ସବୁ ଉଡ଼େଇ ଦେଲି।
ସେଥିରୁ ତାର ତ ପୁଅ ପିଲାଙ୍କ ଲିଷ୍ଟ ଉଡେଇଦେଲି, ମୋର ଝିଅ ପିଲାଙ୍କର ଲିଷ୍ଟ ଉଡେଇଦେଲି ସେଥିରୁ।
ଲୟାଲ ଲୟାଲ ବୟଫ୍ରେଣ୍ଡ।
ତାପରେ
ମୋର ପୁଅ ପିଲାଙ୍କୁ କାଟିଦେଲେ, ତାଙ୍କର ଯିଏ ଝିଅ ପିଲା ଥିଲେ, କାଳେ ଝିଅ ପିଲାଙ୍କ ସହିତ କଥା ହେଲେ ବି ପାପ, ତାଙ୍କ ଝିଅ ପିଲାଙ୍କୁ କାଟିଦେଲେ।
ତାପରେ ସେଥିରୁ ବାୟା ହେଇ ବୁଲି ବୁଲି ଇଏ କଣ କରିଦେଲି ସେଥିରୁ। ତାପରେ ସିଏ ବି ଟିକେ ଚିଡ଼ିଗଲା କି ଫ୍ରେଣ୍ଡ ଫ୍ରେଣ୍ଡ।
ଆରେ ମୋର ବି କିଛି ପୁଅ ସାଙ୍ଗ ସାଙ୍ଗ ଥିଲେ, କିଛି ଜଣ ସ୍କୁଲର ସାଙ୍ଗ ଥିଲେ।
ବିଶ୍ୱାସ କରୁଛନ୍ତି, ତାହେଲେ ଏଗୁଡାକ କଣ?
ତ ଦେଖିଲା ବେଳକୁ ସେମାନେ କେହି ନାହାନ୍ତି। ଆଉ ମୁଁ କହିଲି, ଇଏ କଣ, ଏଇଟା କଣ ପାଇଁ କଲ, ଏତେ ଡାଉଟ୍ କଣ ମୋ ଉପରେ? ତ ସେ କହିଲେ, ନା ନା, ତୋ ଉପରେ ମୋର ଡାଉଟ୍ ନୁହେଁ, ମୋର ଡାଉଟ୍ ହଉଛି ସେ ପୁଅ ମାନଙ୍କ ଉପରେ। ସିଏ ଯଦି ତତେ ବାରମ୍ବାର ତୋ ପଛରେ ପଡିକି ଇଏ କରିବେ, ତାହେଲେ ତୁ କଣ କରିବୁ? ଆଉ ମୁଁ ଯେହେତୁ ତୋ ପାଖରେ ନାହିଁ, ତତେ ତ ମୁଁ ଯାଇ ସେଭ୍ କରିପାରିବିନି ନା।
ଆଉ ମତେ ସେଗୁଡା ଟିକେ ଭଲ ଲାଗେନି। ମତେ ସେସବୁ ଟିକେ ଭଲ ଲାଗେନି। ତାପରେ ଏଇ ଜିନିଷ ଗୁଡାକ ତ ଆସେ, ମାନେ ଦି ଜଣ ଭଲ ପାଇବା ଭିତରେ ତ ବହୁତ ଝଡ଼ଝଞ୍ଜା ଆସେ। ତ ସେସବୁ ଭୟ କରି ଏମିତି ସବୁ କରିଥିଲି। ଆଉ କାସାଦି ଆଉ
ଆଉ ମୁଁ ବି ସିଏ ଯେହେତୁ କଲେ, ମୁଁ ରହିଲି ନା ନାହିଁ? ତ ମୁଁ ରହିଲି ନା ନାହିଁ ବିନା କଥା ହେଇକି?
ବିନା ଫ୍ରେଣ୍ଡ, ମାନେ ସେମିତି ଫ୍ରେଣ୍ଡରେ ରହିଲି। ତାପରେ
ସିଏ ଯେମିତି ଏକା ରହୁଥିଲେ, ମୁଁ ବି ମାନେ ମୋର ଏତେ ସାଙ୍ଗ ଥିଲେ ସବୁ।
ମାନେ ତାର ଯଦି କଥା ହବୁ, ତାର ମୋର କଥା ହବୁ, ଆଉ କେହି ନାହାନ୍ତି। ତ ସେଇ type ର।
ମାନେ ମୋର ମାନେ ମୁଁ +2ରେ ପୁରା ଏକା। ଦେଖିବେ, ମୋର +2 ସାଙ୍ଗ ବି ଏବେ ସବୁ ଅଛନ୍ତି। ମୁଁ କୋଉ ପୁଅ ପିଲା ସାଙ୍ଗରେ କଥା ହେଇନି। ମାନେ ମୋର କଲେଜ ଜେକେବିକେ କଲେଜ, OMP square କଟକରେ, ମୁଁ ସେ ଛକ ସେପଟକୁ କେବେ ଡେଇନି। ମୋର ସବୁ ଝିଅ, ଯେତିକି ଝିଅ ପିଲା ସାଙ୍ଗ, ବାସ୍ ସେତିକି। ମୁଁ କଲେଜରୁ ଘରକୁ ଯିବି, ଘରୁ କଲେଜ ଯିବି, ଟ୍ୟୁସନ ଯିବି, ବାସ୍ ସେତିକି। ଆଉ ମ୍ୟାକ୍ସିମମ୍ ଟାଇମ୍ ମୁଁ ତାଙ୍କ ସହିତ କଥା ହିଁ ହଉଥାଏ ଚାଟ୍ରେ, ନ କଲ୍ ବି ନୁହେଁ, ଚାଟ୍ରେ। ମୁଁ ବାସ୍ ସେଇଥିରେ ଯାହା ଖାଇଲି ପିଇଲି, କଲେଜ ଗଲି, କଲେଜରୁ ଆସିଲି, ଟ୍ୟୁସନ ଗଲି, ଏଟା କଲି, ସେଟା କଲି। ସିଏ ବି ସେମିତି କ'ଣ କଲେ ଦିନ ଯାକ, ଆମର ଚାଟ୍ଟା ପୁରା କଣ୍ଟିନ୍ୟୁଅସ୍ ଚାଲିଥାଏ। ତ ଏମିତି ହେଇ ହେଇକି ଆମର 2 ବର୍ଷ ସରିଗଲା, ମୋର +2 ବି ସରିଲା। ତା ଭିତରେ ବି କେତେ ଥର ଅସୁବିଧା ବି ସବୁ ହେଇଛି ଧୀରେ ଧୀରେ, ଛୋଟ ମୋଟ କିଏ ଜଣେ ଦେଖିକି କହିଦେଲା କି ସବୁବେଳେ ଗପୁଛି ଗୋଟେ କାହା କୋଉ ପୁଅ ପିଲା ସାଙ୍ଗରେ। ତ ଏମିତି ଯାହା ସବୁ ହୁଏ, ଛୋଟ ଛୋଟ ପ୍ରୋବ୍ଲେମ ଏମିତି ସବୁ ହେଇଥିଲା। କିନ୍ତୁ ତାକୁ ବି ମୁଁ ଧୀରେ ଧୀରେ ଆଡଜଷ୍ଟ କରିଦେଲି, କିଛି ସେମିତି ବେଶୀ ଅସୁବିଧା ହେଲାନି। ଫୋନ୍ ବି ଥରେ ହଷ୍ଟେଲରେ ନେଇ ଯାଇଥିଲେ ତ
ଫୋନ୍ ତ ଯୋଉ ନେଇଯାଇଥିଲେ, ସେଇଟା ତ ପୁରା ଜୀବନର ଆଉ ଗୋଟେ ମାନେ ଶାସ୍ତି ସେଇଟା ମତେ କହିବାକୁ ଗଲେ। ମାନେ ହଠାତ୍ ଫୋନରେ ଗପୁଛି, ସେଇଠୁ ଫୋନ୍ ମାନେ ତାର ହଷ୍ଟେଲରେ ଆଲାଉ କଲେନି। ମାନେ ସେଇନଠୁ ତାଙ୍କର ରୁଲ୍ ଲାଗୁ ହେଇଗଲା କି ଏମାନେ ସବୁ ଗପାଗପି କରୁଛନ୍ତି କି ଯାହା ବି କରୁଛନ୍ତି, ଫୋନ୍ ବହୁତ ୟୁଜ୍ କରୁଛନ୍ତି, ପାଠ ପଢୁନାହାନ୍ତି, ତ ତାଙ୍କ ଫୋନ୍ ସେଇଠୁ ଛଡ଼େଇ ନେଇଯିବେ ବୋଲି। ଆରେ ଗୋଟେ ୱାର୍ଣ୍ଣିଂ ଦିଅ କି କିଛି ଦିଅ, କିଛି ନାହିଁ। ଏଥିରୁ ଇଏ ଫୋନ୍ ଗପୁଛି ତ ଜଷ୍ଟ ରଖିଛି କ'ଣ, ତାପରେ ଫୋନ୍ ଗାୟବ, ମାନେ ଫୋନ୍ ନାହିଁ ଆଉ ଟୋଟାଲ। ଆଉ 7-8 ଦିନ ଯାଏ ମୁଁ ଟୋଟାଲ ବାୟା। ମୁଁ କହିଲି ଗଲା ସବୁ ସବୁ ସରିଗଲା ଆଉ।
ମାନେ ମେନ୍ କଥା ହେଲା କି ସେ ଜାଣିନାହାନ୍ତି କି ଫୋନଟା ପଳେଇବ ବୋଲି। ସିଏ ଆରାମସେ ଫୋନ ରଖିଛନ୍ତି।
ଫୋନଟା ଯିବ ବୋଲି କି ଫୋନ ଆଲାଉ ନାହିଁ ହଷ୍ଟେଲରେ, ସେଇଟା ଜାଣିଥିଲେ ମୁଁ ଗୋଟେ କ'ଣ କରିଥାନ୍ତି, ନାଇଁ ହଁ ହେଲା, ମୁଁ ମାଇଣ୍ଡ ମେକଅପ୍ କରିଥାନ୍ତି କି ମୁଁ 8 ଦିନ କଥା ହେବିନି କି 15 ଦିନ କଥା ହେବିନି, ସେଇଟା ଚଳି ଯାଇଥାନ୍ତା।
ସିଏ ତା ନେକ୍ସଟ ଡେ ସକାଳକୁ ମତେ କଲ୍ କରିବାକୁ ଚେଷ୍ଟା କରିଛନ୍ତି।
କିନ୍ତୁ ଏମିତି ହଠାତ୍ ପଳେଇବ ଫୋନଟା, ମୁଁ 15 ଦିନ ଅନ୍ଧାରରେ ବୁଲିବି, ସେଇଟା ମୁଁ ଜାଣିନଥିଲି। ତାପରେ ସମ୍ପର୍କ କରିବାକୁ ବି କିଛି ନାହିଁ, ମାନେ କୋଉ ସାଙ୍ଗସାଥିର ସାଙ୍ଗସାଥି ନମ୍ବର କ'ଣ ପାଖ ଆଖ ହେଲେ ବି ତ ସେଇ ହଷ୍ଟେଲରେ ସେମାନେ ରହୁଛନ୍ତି। ତ ସେମିତି କିଛି ବି ସୋର୍ସ ରହିଲାନି କି ଆମର କଥା ହେବା ପାଇଁ କି କିଛି ବି ସୋର୍ସ ରହିଲାନି। ତ ସେମିତି ଭଗବାନଙ୍କ ଉପରେ ଭରସା ରଖିକି ଚାଲିଲି 8 ଦିନ।
8 ଦିନ ପରେ ମୁଁ ଗଲି, ମୁଁ ମୋ ମୋ ଘରକୁ ଯିବାର ଥିଲା 8 ଦିନ ପରେ, ମାନେ ଛୁଟି ଥିଲା ତ, ହଷ୍ଟେଲ ଛୁଟି ଥିଲା, ତ ମୁଁ ଘରକୁ ଯିବି।
ଜାଗର time ଥିଲା ବୋଧେ।
ତ ସେ ଘରକୁ ଯିବା ଦିନ ମୁଁ ଫୋନ ନେଇକି ଗଲି ହଷ୍ଟେଲରୁ।
ହଠାତ୍ ଫୋନ ଆସିଲା।
ଯେମିତି ଗାଡ଼ିରେ ବସିଛି ବସରେ, ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କଲି। ସିଏ ଯେତେବେଳେ ମୋ କଲ୍ ଦେଖିଦେଲେ, ଭାଇ ପୁରା ଫୋନ ଉଠେଇକି ହାଲୋ କହିକି ପୁରା ଭେଁ ଭେଁକି କାନ୍ଦିଲେ। ମୁଁ ଜାଣିପାରିଲି କି 8 ଦିନ ହେଲା ଯେହେତୁ ତାଙ୍କୁ ଜଣା ନାହିଁ, ତ ସିଏ ପୁରା ଏତେ କାନ୍ଦିଲେ, ସେ ଭାବିଲେ ମୁଁ ବୋଧେ ପଳେଇଛି କୁଆଡେ।
ଆରେ ଲୋକଟା ଅଛି ନା କି କୁଆଡେ ଗଲା କି କଣ ହେଲା, ମାନେ କିଛି ପୁରା ତ ଅନ୍ଧାର, ମାନେ କିଛି ନାହିଁ। ଆଉ 8 ଦିନ କେମିତି କଟିଛି ସେଇଟା ପୁରା ଅବିଶ୍ୱସନୀୟ ପୁରା।
ସେଦିନ ପୁରା କଟକରୁ ମୁଁ ମୋ ଘର କେନ୍ଦ୍ରାପଡ଼ା ଯାଏଁ ଯିବା ଯାଏଁ ଆମେ ପୁରା ଗପି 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 ଗଲୁ। କ'ଣ ସୁବିଧା ହେଲା, ଏତେ ଦିନ କ'ଣ ପାଇଁ ହେଲା, ଏତେ ଅସୁବିଧା କାହିଁକି ହେଲା, ତ ସବୁ ମୁଁ ତାଙ୍କୁ କହିଲି।
ଅସୁବିଧା କଣ ହେଇଥିଲା ବୋଲି।
ତାଙ୍କୁ ବି ମୁଁ ବୁଝେଇଲି କି ମୁଁ ଦେଖ, ଏବେ +2 ସେକେଣ୍ଡ ଇୟର ଟାଇମ୍, ତ ଏବେ ଫୋନ୍ ଆଲାଉ କରିବେନି, ତ ତମେ ଯେମିତି ରହିବା କଥା, ମାନେ ଯେମିତି ତମେ ଭଲ ରହିବା କଥା ତମେ ରୁହ। ମୋତେ ଯେତେବେଳେ ଫୋନ୍ ମିଳିବ ମୁଁ ତମକୁ ବାସ୍ କେତେବେଳେ ଯଦି ମୋତେ ଫୋନ୍ ମିଳିଲା, ମୁଁ ତମକୁ ଜଣେଇବି କି ମୁଁ ଭଲ ଅଛି, ପଢ଼ାପଢ଼ି ଚାଲିଛି, ଖାଇବା ପିଇବା ଚାଲିଛି, ସବୁ ଚାଲିଛି, ତମେ ବାସ୍ ଭଲରେ ରୁହ। ଆଉ ଏବେ ଗପିଲେ ସମସ୍ତଙ୍କୁ ଫୋନ୍ ତ ଦେବେନି ହଷ୍ଟେଲରେ, ସେଥିପାଇଁ ଗପା ଗପି ବି ଟିକେ ବନ୍ଦ କରିଦେବା। ତାପରେ ଏମିତି ହେଇକି ସେଠୁ ସେଠୁ +2 ସରିଗଲା।
ସେଥିରେ ବି ରାଜି ହେଇ ସେ ଜିନିଷ ଚାଲିଲା। ଜାଣିଦେଲେ ଜାଣିଦେଲେ ଗୋଟେ ଧୈର୍ଯ୍ୟ ଧରି ଯାଇ ହବ ନା।
ଆଉ +2 2 ବର୍ଷ ଭିତରେ ଏବେ ଆପଣ ପଚାରୁଛନ୍ତି, ଆମ ପଚାରୁନାହାନ୍ତି ଆମର ଦେଖା କେମିତି ହେଲା। ଆମର ତ ଫାଷ୍ଟରୁ ଦେଖା କେବେ ହେଇନି। ଆମର ଦେଖା ହେଲା କେବେ କୁହ?
ପୁରା ଆକୁରେଟ 6 ମାସ ପରେ, 6 ମାସ ପରେ।
ମାନେ ମୁଁ ତାଙ୍କୁ ହଁ କହିବାର 6 ମାସ
ଡିସେମ୍ବର ମାସରେ ଆସିଥିଲି। ଓଡ଼ିଶା ଆସିଥିଲି। ତ ସିଏ ପୁଣି ବହୁତ ମାନେ ମିଛ ସତ କହି ଘରୁ ଆସି ସେଟା ମାନେ ମାତ୍ର ଅଧଘଣ୍ଟାର ଦେଖା, ଅଧଘଣ୍ଟାର ଦେଖା, ସେ ପୁଣି କଟକରେ ରିଲାଏନ୍ସ ଫ୍ରେଶ ଭିତରେ।
ଆମ ହଷ୍ଟେଲ ପାଖରେ କିଛି ମତେ ଇଏ କହିଲେ କି ତମେ କୋଉଠି ବାହାରକୁ ପଳେଇ ଆସ, ନହେଲେ ମୁଁ କୋଉଠି ଦେଖା କରିବି ତମକୁ?
ମତେ ବି ସେବେ କିଛି ଜଣା ନଥିଲା, ଆକୁ ବି ଜଣା ନଥିଲା।
ମୁଁ କହିଲି ମୁଁ କୁଆଡେ ଯିବି, ହଷ୍ଟେଲରେ ତ ଦୂର ଛାଡିବେନି କୁଆଡେ।
ମୋର ଗୋଟେ ସାଙ୍ଗ ଥିଲା, ତାକୁ ଟିକେ ସାଙ୍ଗ କଲି। ମୁଁ କହିଲି, ଚାଲେ ଟିକେ ମୋ ସାଙ୍ଗରେ ଯିବୁ। ତାକୁ ନେଇକି ସେଠୁ ଟିକେ ଆମ ହଷ୍ଟେଲରୁ 100-200 ମିଟରରେ ଗୋଟେ ରିଲାଏନ୍ସ ଫ୍ରେଶ ଥିଲା।
ଆଉ ଏସବୁ କ୍ଷେତ୍ରରେ ତ ସାଙ୍ଗମାନେ ହିଁ ସାହାଯ୍ୟ କରନ୍ତି ନା।
ରିଲାଏନ୍ସ ଫ୍ରେଶ ନେଇକି ଗଲି। ମୁଁ କହିଲି, ଚାଲେ, ଆଉ ସେ ପିଲାଟା କହୁଛି ଟିକେ ଆସିବ ବୋଲି, ଆଉ ମୁଁ ତ ଦେଖିନି ତାକୁ, ଆଉ ଚାଲେ ଯିବା। ମୁଁ ଏକା ଯିବିନି, ମୋତେ ଡର, କାଳେ ମୋତେ ଟେକି ଟାକି ନେଇଯିବେ, କିଡନାପ୍ କରିଦେବେ, ତୁ ଟିକେ ଚାଲେ ମୋ ସାଙ୍ଗରେ। ଏମିତି କହିକି ସେଠୁ ସିଏ ଆସିଲା ମୋ ସାଙ୍ଗରେ। ଆଉ ଇଏ ବି ପୁରା ନିମାପଡ଼ାରୁ, ବାମନାଳରୁ ଦୌଡ଼ିକି ଆସିଛନ୍ତି।
ମୁଁ ମୋ ଗାଁରୁ ଗୋଟେ ପିଲାଦିନର ସାଙ୍ଗ, ତା ନାଁ ହଉଛି ଲିପୁନା, ତାକୁ ନେଇ ଆସିଥିଲି। ଆଉ ସିଏ ସେ ଯୋଉ ସାହାଯ୍ୟ କରିଥିଲା, ସେଇଟା ବି ପୁରା ମାନେ ଜୀବନ ଥିବା ଯାଏ ମନେ ରହିବ।
ସେ ଅଧଘଣ୍ଟା ପାଇଁ ଆସିଥିଲେ। ସେଇଠି ପ୍ରଥମ ଥର ଆମେ ଦେଖା ହେଇଥିଲୁ ରିଲାଏନ୍ସ ଫ୍ରେଶରେ। ଆଉ ମାନେ ଆମକୁ ଜଣା ବି ପଡ଼ିଲାନି। ଆମେ ତା ପୂର୍ବରୁ ଏତେ କଥା ହେଇଛୁ, 6 ମାସ ଭିତରେ ଆମେ ଏତେ କଥା ହେଇଛୁ, ପରସ୍ପର ଭିତରେ ଏତେ ଜିନିଷ ଆମେ ଜାଣି ସାରିଥିଲୁ। ସେଇଟା ଆମର ଫାଷ୍ଟ ଦେଖା ବୋଲିକି କେବେ ଆମକୁ ଲାଗିଲାନି। ଆମକୁ ଯେମିତି ଲାଗିଲା କି ଆମେ ପରସ୍ପରକୁ ଆଗରୁ ଚିହ୍ନିଛୁ, ଆମେ ଦେଖିଛୁ, ଆମେ ଜାଣିଛୁ, ଆମେ ପୁରା ଭଲସେ ସାଙ୍ଗ, ଆମେ ପୁରା ନିଜକୁ ପରସ୍ପରକୁ ଜାଣି ହିଁ ଥିଲୁ।
ଆମେ ଜାଣିଛୁ ବହୁତ ଦିନ ବହୁତ ଦିନ ଜାଣିଛୁ।
ତ ସେଠୁ ମୋ ପାଇଁ କେତେ ସାରା ଚକୋଲେଟ୍ ଫକଲେଟ୍ ସବୁ କିଣିଦେଲେ।
ତ ଯାହା କିଣାକିଣି କରି ଏଥିରୁ
ସେଠୁ ମୁଁ ନେଇକି ସବୁ ହଷ୍ଟେଲକୁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ପୁଣି କିଛି ଅସୁବିଧା ନ ହଉ, ସିଏ ବି ଏତେ ଦୂର ବାଟ ପୁଣି ଘରକୁ ଫେରିବେ। ସିଏ ବି ଘରେ, ମତେ 16 ବର୍ଷ ମାନେ ତାଙ୍କୁ ସେତେବେଳେ 21 ବର୍ଷ, ଗୋଟେ 21 ବର୍ଷର ପୁଅ, ସିଏ ବି କେତେ ସାନ ଥିଲେ। ତ ସିଏ ବି ଘରକୁ କେମିତି ଜଲ୍ଦି ଫେରିବେ, ତ ସିଏ ପଳେଇଲେ ଘରକୁ। ଏଇଟା ଥିଲା ଆମର ଫାଷ୍ଟ ଦେଖା। ତାପରେ ପୁଣି ନେକ୍ସଟ ଦେଖାଟା ଆମର ହେଲା ଠିକ ବର୍ଷେ, ମାନେ ନେକ୍ସଟ ତା ପର ବର୍ଷ ଡିସେମ୍ବର ମାସରେ। ମାନେ ଟୋଟାଲ +2 2 ବର୍ଷ ଭିତରେ ଆମର 2 ଥର ହିଁ ଦେଖା ହେଇଛି। ତ ଆମକୁ କେହି ଦୋଷ ଦେଇପାରିବେନି କି ତମେ ବୁଲିଛ, ଟାଇମ ୱେଷ୍ଟ କରିଛ, ପାଠ ପଢିନ, ଇଏ କରିନ, ସେ କଥା କେହି କହିପାରିବେନି କି। ଏତିକି ଆପଣଙ୍କ ସହିତ ଆମେ ଷ୍ଟୋରିଟା ସେୟାର କଲୁ। ଏଇଟା ହେଲା ଫାଷ୍ଟ ଆମ ରିଲେସନ ଷ୍ଟାର୍ଟ ହବାର ମାତ୍ର 2 ବର୍ଷ, 2 ବର୍ଷ 2.5 ବର୍ଷ ଭିତରର ଷ୍ଟୋରି ସବୁ। ଆହୁରି ଆଗକୁ 9 ବର୍ଷ ଯାଏଁ କେତେ କ'ଣ ସବୁ ଷ୍ଟୋରି ଇଣ୍ଟରେଷ୍ଟିଂ ସବୁ ଅଛି, ବହୁତ ସାରା ଦୁଃଖ କଷ୍ଟ ବି ଅଛି ତା ମଝିରେ ସବୁ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ, ଆମେ ଆପଣଙ୍କ ସହିତ ପୁଣି ସେୟାର କରିବୁ। ଏତିକିରେ ତ ରହିଲୁ, ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ଆଉ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।